दुनिया का डेरा छोड़ कर एक दिन पहुंचूंगा मैं अनंत घर। गाऊंगा खुशी से वहाँ जयगान, क्लेशों पर जयवंत होकर। दुनिया का डेरा छोड़ कर एक दिन पहुंचूंगा मैं अनंत घर। गाऊंगा खुशी से वहाँ जयगान, क्लेशों पर जयवंत होकर। दुनिया का सुख ना चाहूं, दौलत इज्जत ना चाहूं, चलना मुझे यीशु के कदम पर। दुनिया का सुख ना चाहूं, दौलत इज्जत ना चाहूं, चलना मुझे यीशु के कदम पर। सर्वस्व करता मुझे अर्पण, जय विधाता प्रभु पर। सर्वस्व करता तुझे अर्पण, जग के विधाता प्रभु पर। दुनिया का डेरा छोड़ कर एक दिन पहुंचूंगा मैं अनंत घर। गाऊंगा खुशी से वहाँ जयगान, क्लेशों पर जयवंत होकर। नफरत से मेरे अपने मुझसे अपना मुंह मोड़े, ठुकरा कर मुझको गैरों की तरह। नफरत से मेरे अपने मुझसे अपना मुंह मोड़े, ठुकरा के मुझको गैरों की तरह। मेरे यीशु के बाहों में जल्दी रहूंगा मैं हर पल। मेरे यीशु के बाहों में जल्दी रहूंगा मैं हर पल। दुनिया का डेरा छोड़ कर एक दिन पहुंचूंगा मैं अनंत घर। गाऊंगा खुशी से वहाँ जयगान, क्लेशों पर जयवंत होकर। धरती और सारी सृष्टि निश्चय उस दिन बदलेगी, होगा प्रभु से जब मेरा मिलन।
ଆଉ ଟିକେ ଜୋର ସେ।
धरती और सारी सृष्टि निश्चय उस दिन बदलेगी, होगा प्रभु से जब मेरा मिलन। जाऊंगा पंछी के समान उड़कर, होगा महिमा में रूपांतर। जाऊंगा पंछी के समान उड़कर, होगा महिमा से रूपांतर। दुनिया का डेरा छोड़ कर एक दिन पहुंचूंगा मैं अनंत घर। गाऊंगा खुशी से वहाँ जयगान, क्लेशों पर जयवंत होकर। दुनिया का डेरा छोड़ कर एक दिन पहुंचूंगा मैं अनंत घर। गाऊंगा खुशी से वहाँ जयगान, क्लेशों पर जयवंत होकर।
ହାଲେଲୁୟା। ଆସନ୍ତୁ ଆମେ ପ୍ରାର୍ଥନା କରିବା ବଚନ ନିକଟକୁ ଯିବା ପୂର୍ବରୁ। ଧନ୍ୟବାଦ ପ୍ରଭୁ, ମହାନ ସର୍ବଶକ୍ତିମାନ ପରମେଶ୍ୱର, ତୁମକୁ ଧନ୍ୟବାଦ ଦେଉଛୁ ଆବା ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କଲ ତୁମର ଉପସ୍ଥିତିରେ ବସି ହେ ପ୍ରଭୁ ଗୀତ ଗାନ କରିବା ପାଇଁ, ଆରାଧନା କରିବା ପାଇଁ, ଧନ୍ୟବାଦ ଦେବା ପାଇଁ ପ୍ରଭୁ ଧନ୍ୟବାଦ ଦେଉଛୁ। ପୁନର୍ବାର ପ୍ରଭୁ ତୁମ ଚରଣ ନିଜ ନିଜକୁ ସମର୍ପିତ ହେଉଛୁ। ତୁମର ବାକ୍ୟ, ଜୀବନ୍ତ ବାକ୍ୟ ନିକଟକୁ ଯାଉଛୁ ପ୍ରଭୁ।
ବାକ୍ୟ ଦେଇ ଆମମାନଙ୍କୁ କଥା କୁହ, ଶିଖାଅ ପ୍ରଭୁ। ତୁମେ ଆମମାନଙ୍କୁ କଥା କୁହ ପ୍ରଭୁ, ତୁମେ ଶିଖାଅ, ତୁମଠାରୁ ଆମମାନେ ଶିଖୁ ପ୍ରଭୁ। ପ୍ରଭୁ, ଆମମାନଙ୍କ ଜୀବନରେ ସେ ବଚନ କାର୍ଯ୍ୟ କରୁ ପ୍ରଭୁ। ପ୍ରଭୁ, ଜୀବନରେ ଯେ ଉଦ୍ଧାର କାମ ହେବ, ଆମ ଜୀବନରେ ତୁମେ କଥା କୁହ ପ୍ରଭୁ। ଆମମାନଙ୍କ ଜୀବନରେ ପ୍ରଭୁ, ତୁମରି ସେଇ ମହାନ ସତ୍ୟକୁ ଆମମାନେ ଜାଣିବା ପାଇଁ ପ୍ରଭୁ କୃପା କର। ତୁମେମାନେ ସେ ସତ୍ୟ ଜାଣିବ, ସେ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ ପ୍ରଭୁ। ହାର ବନ୍ଧନ, ପ୍ରତ୍ୟେକ ବନ୍ଧନରୁ ଆମମାନଙ୍କୁ ତୁମେ ମୁକ୍ତ କର। ତୁମର ସେ ଜୀବନ୍ତ ବାକ୍ୟ ଦେଇ ଆମମାନଙ୍କୁ କଥା କୁହ ପ୍ରଭୁ। ଶୈତାନ ସବ କାର୍ଯ୍ୟ ନଷ୍ଟ ବିନଷ୍ଟ ପ୍ରଭୁ यीशु मसीह के नाम से ପ୍ରଭୁ। ପ୍ରଭୁ, ତୁମରି ଉପସ୍ଥିତିରେ ବସିବା ପାଇଁ ଆରମ୍ଭ ତୁମେ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ଆମମାନଙ୍କର ଧ୍ୟାନ ତୁମ ଆଡ଼କୁ ରଖିବା ପାଇଁ ସାହାଯ୍ୟ କର ପ୍ରଭୁ। ଆମମାନଙ୍କର ଜ୍ଞାନ ବୁଦ୍ଧି ନାହିଁ ବ୍ୟାଖ୍ୟା କରିବା ପାଇଁ, ତୁମେ ଆମମାନଙ୍କୁ ବ୍ୟାଖ୍ୟା କରି ପ୍ରଭୁ କଥା କୁହ, ଶିଖାଅ। ସବ ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ଶୁଣିଲ ପିତା, ଧନ୍ୟବାଦ ଦେଇ ନାଜରିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପିତା ଏ ପ୍ରାର୍ଥନା ମାଗୁଅଛୁ, ଆମେନ୍। ଆମେ କ'ଣ ବିଷୟ ଆମେ ଶିଖୁଛେ? 13 ଅଧ୍ୟାୟ, ମାଥ୍ୟୁ 13 ଅଧ୍ୟାୟ। କ'ଣ? ମନୁଷ୍ୟ ରୂପୀ ଜମି, ମନୁଷ୍ୟ ରୂପୀ ଜମି। ହଁ ବା ନାଇଁ କି? ମନୁଷ୍ୟ ପାଇଁ ମନୁଷ୍ୟ ଗୋଟାଏ ଗୋଟାଏ କ'ଣ ଜମି। ମନୁଷ୍ୟର ମନ, ମନୁଷ୍ୟର ହୃଦୟ ଏକ ଏକ ଜମି। ବୁଝିପାରିଲେ? ଆମେ ବଚନ କ'ଣ ଶିଖୁଛୁ? ଏକ ଏକ ଜମି ବିଷୟରେ ଶିଖୁଛୁ। ଆମମାନଙ୍କର କି ପ୍ରକାର ଜମି? ପ୍ରଥମ ଜମି କ'ଣ ଥିଲା? ପ୍ରଥମ ଜମି ବାଟ ପାଖ। ବାଟ ପାଖର ଜମିର ଅବସ୍ଥା କ'ଣ? ସେ କ'ଣ କଲା? ବାଟ ପାଖର ଜମି କ'ଣ? ମାର୍ଗ କେ କିନାର, ନାଇଁ କି? ରାସ୍ତା ର କଣରେ ଯୋଉ ବାକ୍ୟ ପଡ଼ିଲା ଯିବା ଆସିବା ରାସ୍ତାରେ, ନାଇଁ କି? ସେ କ'ଣ ହେଲା? ସେ ବାକ୍ୟ କ'ଣ କଲା? ସେ ବାକ୍ୟକୁ କ'ଣ କଲା? ବୁଝି କ'ଣ କରିଲା ନାହିଁ? ବାକ୍ୟକୁ ସେ ବୁଝି ପାରିଲା ନାହିଁ। ନ ବୁଝିବା ଦ୍ୱାରା କ'ଣ ହେଲା? ତା ଜୀବନରେ କ'ଣ ହେଲାନି? କାହିଁ କ'ଣ ହେଲା? ଆସିଲା ନାହିଁ। ବାକ୍ୟ ନ ବୁଝିବା ଦ୍ୱାରା କ'ଣ ହୁଏ? ଆମେ କ'ଣ କରିବା ଦରକାର? ବାକ୍ୟ କେବଳ ପଢ଼ିଲେ ହବ ନାହିଁ, ବାକ୍ୟ କେବଳ ଶୁଣିଲେ ହବ ନାହିଁ। ବାକ୍ୟକୁ କ'ଣ କରିବାକୁ ପଡ଼ିବ? ବୁଝିବା ମଧ୍ୟ ଦରକାର ଅଛି। ଯଦି ବାକ୍ୟ ବୁଝିପାରିବା ନାହିଁ, କ'ଣ ହବ ନାହିଁ? ବାକ୍ୟ ବୁଝିବା ନ ବୁଝିବା ଦ୍ୱାରା ରାସ୍ତା ପାଖ ଜମିର ଅବସ୍ଥା କ'ଣ? ଏ ମାର୍ଗ କି କିନାରେ ଲୋକର ଅବସ୍ଥା। ମାର୍ଗ ମାନେ ଏଇଟା ରାସ୍ତାର କଣର ଲୋକ, ରାସ୍ତାର ଲୋକଙ୍କର ଅବସ୍ଥା କ'ଣ ହେଲା? ବିଶ୍ୱାସ ତା ଜୀବନରେ ଆସିଲା ନାହିଁ। କ'ଣ ଆସିଲା ନାହିଁ ତିତିଲି ମା? ବିଶ୍ୱାସ ଆସିଲା ନାହିଁ। ବାକ୍ୟ ବୁଝିଥିଲେ ବିଶ୍ୱାସ କରିଥାନ୍ତା, ଗ୍ରହଣ କରିଥାନ୍ତା, ନାଇଁ କି? ବିଶ୍ୱାସ ସେ କରିପାରିଲାନି, ବିଶ୍ୱାସ ତା ଜୀବନରେ ଆସିଲା ନାହିଁ, ଯୋଉଦ୍ୱାରା କି ତାର ଜୀବନ କ'ଣ ହେଲା? ସେ ବାକ୍ୟ ନଷ୍ଟ ହେଇଗଲା, ନାଇଁ? ବାକ୍ୟକୁ କିଏ ହରଣ କରିନେଲା? ତା ଜୀବନରେ ବିଶ୍ୱାସ ଆସିବା କଥା ଥିଲା। ବାକ୍ୟକୁ ଯଦି ବୁଝି ପାରିନଥିବା, ବୁଝି ନ ପାରିବା ଦ୍ୱାରା ସେଟାକୁ ବିଶ୍ୱାସ ତା ଜୀବନରେ ଆସିଲା ନାହିଁ, ଯୋଉଦ୍ୱାରା କି ତା ଜୀବନର ଉନ୍ନତି, ଉଦ୍ଧାରକୁ ସେ କ'ଣ କଲା? ଉଦ୍ଧାର ପାଇଲା କି? ସେ କ'ଣ କଲା? ଉଦ୍ଧାରକୁ ହରାଇଲା। ବାକ୍ୟ ନ ବୁଝି ପାରିଲେ କ'ଣ କରିବ ତମେ ମାନେ ସବୁ? ଉଦ୍ଧାରକୁ କ'ଣ କରିବ? ତମର ଜମି କେମିତି? ଆମର ଜମି କେମିତି? ନିଜ ନିଜକୁ ଆମେ ଦେଖିବା। ମୋର ଜମି କେମିତି? ମୁଁ ବାକ୍ୟ ବୁଝିପାରୁଛି ତ? ଯଦି ମୁଁ ବାକ୍ୟ ବୁଝିପାରୁନାହିଁ, ତାହେଲେ କ'ଣ ହବ? ମୁଁ ଉଦ୍ଧାରକୁ କ'ଣ କରିବି? ଯେ ଯୋଉ ମହାନ ଉଦ୍ଧାର, ଏ ଯୋଉ ଉଦ୍ଧାର ପ୍ରଭୁ ଆମମାନଙ୍କୁ ଅନନ୍ତ ଉଦ୍ଧାର, ଏ ଯୋଉ ଉଦ୍ଧାର, ବହୁମୂଲ୍ୟ ଉଦ୍ଧାର, ଏ ଉଦ୍ଧାରକୁ ଆମେ ହରେଇବା। ବାକ୍ୟକୁ ଯଦି ଆମେ ବୁଝିପାରିବା ନାହିଁ, କ'ଣ ହବ? ଆମର ଜୀବନ କେବେ ବଦଳିବ ନାହିଁ, ପରିବର୍ତ୍ତନ ହେବ ନାହିଁ। ଜୀବନ ଆମର ଅବସ୍ଥା ସେମିତି ସେମିତି ହେଇଥିବ, ଆସୁଥିବା, ବସୁଥିବା, ଯାଉଥିବା। ବାକ୍ୟକୁ ଯଦି ବୁଝିବା ନାହିଁ, ତାହେଲେ ଆମମାନଙ୍କ ଜୀବନରେ କ'ଣ ଆସିବ ନାହିଁ? ବିଶ୍ୱାସ କରିପାରିବା ନାହିଁ, ବିଶ୍ୱାସ ଆସିବ ନାହିଁ। ବିଶ୍ୱାସ ନ ଆସିବା ଦ୍ୱାରା, ବିଶ୍ୱାସ କଲେ ତ ଉଦ୍ଧାର କେମିତି ପାଇବ? ବାକ୍ୟ ବୁଝିଲେ, ଗ୍ରହଣ କଲେ ଯାଇ ଉଦ୍ଧାରଟା ଆସିବ। ଏଇ ହୃଦୟ ରୂପୀ ଜମି, ଏ ମନୁଷ୍ୟ ରୂପୀ ହୃଦୟର ମାର୍ଗ ରାସ୍ତାର ଜମି କ'ଣ ହେଲା? ଉଦ୍ଧାରକୁ ହରେଇଲା ନାଇଁ, ଉଦ୍ଧାର ସେ ପାଇଲା ନାହିଁ। ବୁଝିପାରିଲେ? ବୁଝିପାରିଲେ କି? ଉଦ୍ଧାର ସେ କ'ଣ କଲା ନାହିଁ? ପାଇଲା ନାହିଁ। ନେକ୍ସଟ ଜମି କ'ଣ? ନେକ୍ସଟ ଜମି ପଥର ଭୂମି ବି ଆମେ ଶିଖିଛୁ। ପଥର ଭୂମି କ'ଣ? ଥୋଡ଼ା ବିଶ୍ୱାସ। ଥୋଡ଼ା ମିଟି ଅର୍ଥ କ'ଣ? ଅଳ୍ପ ମାଟି ଅର୍ଥ କ'ଣ? ଅଳ୍ପ ମାଟି ଅର୍ଥ କ'ଣ? ଅଳ୍ପ ମାଟି, ଅଳ୍ପ ବିଶ୍ୱାସ। ଅଳ୍ପ ବିଶ୍ୱାସ ବୁଝିପାରିଲା, ବାକ୍ୟ ତ ସେ ବୁଝିପାରିଲା, କିନ୍ତୁ ବାକ୍ୟ ବୁଝିବାରୁ ସେ ଗ୍ରହଣ ବି କଲା, କିନ୍ତୁ ଥୋଡ଼ା ମାଟି ଅର୍ଥ କ'ଣ? ଅଳ୍ପ ବିଶ୍ୱାସ। ଅଳ୍ପ ବିଶ୍ୱାସ ଆସିଲା। ବିଶ୍ୱାସ ଭିତରେ ମଧ୍ୟ ଫରକ ଅଛି, ନାଇଁ କି? ବହୁତ ବିଶ୍ୱାସ, ଏତେ ବଡ଼ ବିଶ୍ୱାସ, ବହୁତ ବିଶ୍ୱାସ ପ୍ରଭୁ ଯୀଶୁ କହିଛନ୍ତି, ନାଇଁ କି? ଏତେ ବଡ଼ ବିଶ୍ୱାସ ମୁଁ ଇସ୍ରାଏଲ ସୁଦ୍ଧା ଦେଖିନି। କାହା ଗୋଟେ କହିଲେ ନାହିଁ? କହିଲେ ନାହିଁ? ହଁ, କହିଲେ କି ନାହିଁ? ବିଶ୍ୱାସ ଏହାର କ'ଣ? ଏଇ ଯୋଉ ପଥୁରିଆ ଭୂମିର ଅବସ୍ଥା କ'ଣ? ଆଁ? ପଥୁରିଆ ଭୂମି ରୂପୀ ଜମିର କ'ଣ? ଇଏ ଅଳ୍ପ ବିଶ୍ୱାସ କଲା। ଅଳ୍ପ ବିଶ୍ୱାସ କରିବା ଦ୍ୱାରା ଭିତରକୁ ତାର ଚେର ମାଡ଼ିଲା ନାହିଁ ବା ବିଶ୍ୱାସ ତାର ଅଳ୍ପ ହେଲା। ଅଳ୍ପ ମାଟି ଅର୍ଥ ଅଳ୍ପ ବିଶ୍ୱାସ, ବାକି ପଥୁରିଆ ଭୂମି। ତେଣୁ କ'ଣ ହେଲା? ଇଏ କିନ୍ତୁ ଶୁଣିଛି, ଏ ବାକ୍ୟ ଶୁଣିଲା, କିନ୍ତୁ ବୁଝିଲା ମଧ୍ୟ, କିନ୍ତୁ ଗ୍ରହଣ ମଧ୍ୟ କଲା, କିନ୍ତୁ ଥୋଡ଼ା ମାଟି ମାନେ ଅଳ୍ପ ବିଶ୍ୱାସରେ ଥୋଡ଼ା, ଅଳ୍ପ ବିଶ୍ୱାସ। ବୁଝିପାରିଲେ? ଅଳ୍ପ ବିଶ୍ୱାସ ହେତୁ କ'ଣ ଯେ ସମସ୍ୟା ଆସିଲା, ତାଡ଼ନା ଆସିଲା ବାକ୍ୟ ସକାଶେ। ଆଜିକାଲି ବହୁତ ପ୍ରକାର ପରିସ୍ଥିତିରେ ମଣିଷ କ'ଣ ହେଉଛି? ପତନ ହେଉଛି, ବ୍ୟାକସ୍ଲାଇଡ୍ ହେଉଛି, ନାଇଁ କି ସାଙ୍ଗ? ବହୁତ ପ୍ରକାର ଅଛି, ଆଁ? ବହୁତ ପ୍ରକାର ବିଷୟ ଅଛି। ତେଣୁ କ'ଣ ହେଉଛି? ତାର ଆତ୍ମିକ ଜୀବନ କ'ଣ ହେଲା? ଆତ୍ମିକ ଜୀବନ କ'ଣ ହେଲା? ନଷ୍ଟ ହେଇଗଲା। ତାର ଆତ୍ମିକ ଜୀବନ କ'ଣ ହେଲା? ନଷ୍ଟ ହେଇଗଲା। ତାର ଗଛ ଫଳ ଆଣିଲା ନାହିଁ। ସେ ଗଛ କ'ଣ ହେଲାନି? ବଢ଼ି ପାରିଲା ନାହିଁ, ତାର ଫଳ ମଧ୍ୟ ଆଣିଲାନି। ତାପରେ ନେକ୍ସଟ ଆମେ ଦେଖିବା କ'ଣ? ଝାଡ଼ି, କ'ଣ? କଣ୍ଟା ବୁଦା, କଣ୍ଟା ଗଛ ନା ଲେଖା ହେଇଛି। 7, ମାଥ୍ୟୁ 13ର 7 ପଢ଼।
ଆଉ କେତେକ କଣ୍ଟା ଗଛ ଗୁଡାକ ମଧ୍ୟରେ ପଡ଼ିଲା।
ଆଉ କେତେ ଗୁଡାକ କୋଉଠି ପଡ଼ିଲା?
କଣ୍ଟା ଗଛ।
କଣ୍ଟା ଗୁଡାକ ଗଛ ଗୁଡାକରେ ମଧ୍ୟରେ ପଡ଼ିଲା।
ଆଉ କଣ୍ଟା ଗଛ ଗୁଡାକ ଉଠି ବଡ ହୋଇ ସେଗୁଡ଼ିକୁ ଚାପି ପକାଇଲା।
ହଁ, କ'ଣ ହେଲା? ଓ କ'ଣ ଗଛ, କଣ୍ଟା ଗଛ ଗୁଡାକ ଉଠି ବଢି କ'ଣ ହେଲା?
ଚାପି
ସେଗୁଡା ଉଠିଲା। ଆଉ କେତେକ ବିହନ କୋଉଠି ପଡ଼ିଲା? ସେଇଟା କଣ୍ଟା ଗଛ। ଏ କଣ୍ଟା ଗଛ କ'ଣ? ହିନ୍ଦୀରେ ପଢିଦିଅ ଦୀପକ, କ'ଣ ଲେଖା ହେଇଛି?
कुछ बीज झाड़ियों में गिरे।
कुछ बीज झाड़ियों में गिरे।
और झाड़ियों ने बढ़कर उन्हें दबा डाला।
झाड़ियों ने बढ़कर क्या किया उसको?
दबा डाला।
ଦବା ଡାଲା। ଆଉ କେତେକ ଗଛ କଣ୍ଟା ଗଛ ଗୁଡାକର ମଧ୍ୟରେ ପଡ଼ିଲା, ପୁଣି କଣ୍ଟା ଗଛ ଗୁଡାକ ଉଠି ବଡ଼ ହୋଇ ସେଗୁଡ଼ିକୁ କ'ଣ କଲା? ଚାପି ପକେଇଲା। ଏ କଣ୍ଟା ଗଛ କ'ଣ? ଆମେ ପଢିବା ମାଥ୍ୟୁ ସେଇ 22ର, ମାଥ୍ୟୁ 22, ମାଥ୍ୟୁ 22 ପଢିଦେବା। ଏ କଣ୍ଟା ଗଛ କ'ଣ ସେଇଠି ଆମେ ଲେଖା ହେଇଛି। ହଁ।
13ର 22।
ହଁ।
ଯେ ବାକ୍ୟ ଶୁଣେ, ପୁଣି ସାଂସାରିକ ଚିନ୍ତା ଓ ଧନର ମାୟା ବାକ୍ୟକୁ ଚାପି ପକାଏ।
ଯେ ବାକ୍ୟ ଶୁଣେ, ବାକ୍ୟ ଶୁଣିବା ପରେ କ'ଣ ହୁଏ ତାର?
ପୁଣି ସାଂସାରିକ ଚିନ୍ତା।
ସାଂସାରିକ ଚିନ୍ତା। କ'ଣ କ'ଣ କ'ଣ? ଗୋଟାଏ ହଉଛି କ'ଣ? ସାଂସାରିକ ଚିନ୍ତା।
ଚିନ୍ତା।
ଏ କଣ୍ଟା ଗଛ କ'ଣ?
ସାଂସାରିକ।
ଏଇ ଯୋଉ କଣ୍ଟା ଗଛ ରୂପୀ ଜମିର ଅବସ୍ଥା କ'ଣ? କ'ଣ କୋଉ ଜିନିଷ? ସାଂସାରିକ ଚିନ୍ତା ଆଉ
ଚିନ୍ତା ଆଉ ଧନର ମାୟା।
ଧନର ମାୟା, ଧନର ମାୟା, ହଁ।
ବାକ୍ୟକୁ ଚାପି ପକାଏ।
ବାକ୍ୟକୁ କ'ଣ କରେ?
ଚାପି ପକାଏ।
ଆଉ
ଆଉ ସେ ଫଳହୀନ ହୁଏ।
ଆଉ ସେ ଫଳହୀନ ହୁଏ।
ସେ ଜଣକ ବୁଣା ଯାଇ କଣ୍ଟା
ସେ ଜଣକ ବୁଣା ଯାଇଥିବା କଣ୍ଟକମୟ ଭୂମି।
ଭୂମି ସଦୃଶ୍ୟ।
କଣ୍ଟକମୟ ଭୂମିର ଅବସ୍ଥା କ'ଣ? କଣ୍ଟକମୟ ଭୂମିର ଅବସ୍ଥା କ'ଣ? ବାକ୍ୟ ଶୁଣିକି ସେ କ'ଣ କରୁଛି? ବାକ୍ୟ ଶୁଣୁଛି, ବୁଝୁଛି ମଧ୍ୟ, ଗ୍ରହଣ ବି କରୁଛି, ବଢୁଛି ମଧ୍ୟ, କିନ୍ତୁ ଯାତ୍ରା କରିବା ଭିତରେ କ'ଣ ହଉଛି ତାର? ବଢିବା ଭିତରେ କ'ଣ ହଉଛି? କଣ୍ଟାକ ଗଛ କ'ଣ ହଉଛି? ଏ ସଂସାର କଣ୍ଟକ ଗଛ କ'ଣ? କଣ୍ଟାର ଗଛ କ'ଣ ଏଇଟା? ଏ କଣ୍ଟକମୟ ଭୂମି, କଣ୍ଟକ ଗଛର ଅର୍ଥ କ'ଣ? ସଂସାର କି ଚିନ୍ତା। କୋଉ ଚିନ୍ତା?
ସଂସାର।
ସଂସାରର ଚିନ୍ତା ଆଉ ଧନର ମାୟା। ଆଉ ଟିକେ କ୍ଲିୟର ହେବା ପାଇଁ ପଡ଼ିବ। ଲୂକ 8ର, ମାର୍କ 4ର 18 19 ପଢିଦେବା, ପୁରା କ୍ଲିୟର ହେବା। ତାପରେ କେତେ ଏଇଠି ଦିଟା ବିଷୟ ଲେଖା ହେଇଛି। ହଁ, ସଂସାର ଚିନ୍ତା, ଧନର ମାୟା। ହଁ, ମାର୍କ 4ର 18 ଟିକେ ପଢି ଦିଅନ୍ତୁ।
ଆଉ ଯେଉଁମାନେ ବାକ୍ୟ ଶୁଣନ୍ତି,
ଆଉ ଯେଉଁମାନେ ବାକ୍ୟ ଶୁଣନ୍ତି,
ପୁଣି ସାଂସାରିକ ଚିନ୍ତା,
କଣ ଗୋଟେ? ସାଂସାରିକ ଚିନ୍ତା,
ଧନର ମାୟା
ଧନର ମାୟା
ଏବଂ ଅନ୍ୟ ସମସ୍ତ ବିଷୟର ଲାଳସା
ଅନ୍ୟ ସମସ୍ତ ଲାଳସାର ବିଷୟ। ତିନିଟା ହେଲା ଏଇଟା ମନେ ରଖିଲେ। କଣ କଣ ଥିଲା? ଦିଟା ଥିଲା ଆମର, ଏବେ ଗୋଟେ ହେଲା ଅନ୍ୟ
ସମସ୍ତ ବିଷୟର ଲାଳସା।
ଅନ୍ୟ ବସ୍ତୁର ଲାଳସା, ଅନ୍ୟ ବିଷୟର ସବୁ ଲାଲସା, ଅନ୍ୟ ବିଷୟର ଲାଲସା।
ଅନ୍ୟ ବସ୍ତୁର, ଅନ୍ୟ ଜିନିଷର, ଅନ୍ୟର ଲାଳସା। ତିନିଟା ହେଲା ନା? ଆଉ ଗୋଟେ ପଢିବା, ଲୂକ 8ର 14।
ଆଉ କଣ୍ଟା ଗଛ ଗୁଡାକ ମଧ୍ୟରେ ଯାହା ପଡ଼ିଲା, ତା ଏହିପରି ଲୋକେ, ଯେଉଁମାନେ ଶୁଣି ସାଂସାରିକ ଚିନ୍ତା, ଧନ ଓ ସୁଖ
ସାଂସାରିକ ଚିନ୍ତା और
ଧନ ଓ ସୁଖ ଭୋଗର
ଧନ ଓ ସୁଖ ଭୋଗର
ବଶବର୍ତ୍ତୀ ହୋଇ ଜୀବନ ଯାତ୍ରା କରୁ କରୁ
ବଶବର୍ତ୍ତୀ ହୋଇ ଜୀବନ ଯାତ୍ରା କରୁ କରୁ ହଁ, ଚାପି ହୋଇଯାଆନ୍ତି।
ଚାପି ହୋଇଯାଆନ୍ତି। ପୁଣି ପରିପକ୍ୱ ଫଳ ଉତ୍ପନ୍ନ କରନ୍ତି ନାହିଁ।
ହିନ୍ଦୀରେ ପଢିଦିଅ ଦୀପକ ଏଟା ଟିକେ।
जो झाड़ियों में गिरा,
जो झाड़ियों में गिरा,
ये वे हैं जो सुनते हैं पर
ये वे है सुनते हैं पर
आगे चलकर चिंता
ଆଗେ चलकर, ଆଗକୁ ଚାଲୁ ସେ, କିନ୍ତୁ ବାକ୍ୟ ଶୁଣିଲା, ପୁଣି ବୁଝିଲା, ପୁଣି ଗ୍ରହଣ କଲା, ଗଛ ମଧ୍ୟ ବଢିଲା, କିନ୍ତୁ ଆଗକୁ ଯାତ୍ରା କରୁ କରୁ ପ୍ରଥମରେ ସେ ଠିକରେ ଆସିଥିଲା। ଯେତେବେଳେ ସେ ପ୍ରଭୁଙ୍କ ପାଖକୁ ଆସିଥିଲା, ଯେତେବେଳେ ସେ ପ୍ରଭୁଙ୍କ ପାଖକୁ ଆସିଲା, ଯେତେବେଳେ ପ୍ରଥମରେ କ'ଣ ହେଲା? ପ୍ରଥମ ଅପେକ୍ଷା ଶେଷଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଜାଣିଛନ୍ତି କି ନାହିଁ? ଶେଷ ଅବସ୍ଥାରେ ଯିବା ସମୟଟା ସବୁଠୁ କ'ଣ ଇମ୍ପୋର୍ଟାଣ୍ଟ। ଆମେ ପ୍ରଥମରେ ଆରମ୍ଭରେ ଆମର ଅପେକ୍ଷା ଶେଷ, ଜନ୍ମଦିନ ଠାରୁ ମରଣ ଦିନ ଉତ୍ତମ, ଭଲ ନାଇଁ କି? କାହିଁକି ମରଣ ଦିନ ଭଲ? ମରଣ ଦିନ ସେଥିପାଇଁ ଜନ୍ମଦିନ ଅପେକ୍ଷା ଆଗ ଆରମ୍ଭ ଯେତେବେଳେ ଆମେ ପ୍ରଭୁରେ ଆରମ୍ଭ କରିଛୁ, ପ୍ରଭୁଙ୍କୁ ଗ୍ରହଣ କରିଛୁ, ତାଠାରୁ ଯେତେବେଳେ ଆମେ ଯାଉଛୁ ଏ ଦେଶ ଛାଡ଼ିକୁ ଆମର ଜୀବନ, ସେତେବେଳେ ବେଶୀ ଇମ୍ପୋର୍ଟାଣ୍ଟ ଆମେ ପ୍ରଭୁରେ କେତେ ଅଛୁ, ପ୍ରଭୁରେ ଆମେ କେତେ ବଢ଼ିଛୁ, ପ୍ରସ୍ତୁତ ହେଇଛୁ, ସେଇଟା ସବୁଠାରୁ ଗୁରୁତ୍ୱ। ଆରମ୍ଭ ହେବାଟା ସବୁ ବେଶୀ ଇମ୍ପୋର୍ଟାଣ୍ଟ। ଆରମ୍ଭ ଠାରୁ ଶେଷଟା ବହୁତ ଗୁରୁତ୍ୱ, ସଦାବେଳେ ଧ୍ୟାନ ଦେଇଥାଉ। କିନ୍ତୁ ଆମର କ'ଣ, ଆମେ ଶେଷରେ ଆହୁରି ଢିଲା ହେଇଯାଉଛି ଆମେ। ସେଥିପାଇଁ ବୟସ ହେଲେ ମଧ୍ୟ, ବୃଦ୍ଧ ହେଲେ ମଧ୍ୟ ବାକ୍ୟକୁ ବେଶୀ ଶିଖିବା ଦରକାର ଅଛି। ହଁ, ମୋର ଆଖି ଦେଖାଯାଉନାହିଁ, ଏଇଟା ପାଇଁ ତ କୁହାହଉଛି ନା, ଆଗକୁ ସମୟ ଆସିବ, ପଢ଼ିବାକୁ ସମୟ ନଥିବ, ଆଖି ଦେଖିବାକୁ ସମୟ ନଥିବ। ସମୟ ଥାଉ ଥାଉ ତମେ ୟଙ୍ଗ ସମୟରେ, ଯୁବା ସମୟରେ ସୃଷ୍ଟିକର୍ତ୍ତାଙ୍କ ସମୟ ସ୍ମରଣ କର ବୋଲି କୁହାଯାଉଛି। ଶେଷ ଆହୁରି ବୟସ ହେଲେ ଆହୁରି ଆଣ୍ଠୁ ବସି ପାରିବନି। ଏବେ ଆଣ୍ଠୁ ବଳ ଅଛି, ଆଣ୍ଠେଇକି ବସ, ପ୍ରାର୍ଥନା କର। ଏମିତି ବସୁଛ, ଏମିତି କିଏ ଏମିତି ବସୁଛି, କିଏ ଏମିତି ବସୁଛି, କିଏ ଏମିତି ବସୁଛି। ଆଁ ଆରେ ହେଇଥିପାଇଁ ତ କୁହାହଉଛି ନା, ସେତେବେଳେ ଆଣ୍ଠିବା ପାଇଁ ପାରିବନି, ଏବେ ତ ବଳ ଅଛି, ତାକତ ଅଛି, ଆଣ୍ଠେଇ ପାରିବ। ଏବେ ଆଣ୍ଠାଅ, ଆଣ୍ଠେଇକି ଏବେ ପ୍ରାର୍ଥନା କର, ଠିକରେ ବସ, ଏକ୍ସରସାଇଜ କର, ବସ, ଆଣ୍ଠେଇକି ବସ, ଅଭ୍ୟାସ କର। ଘଣ୍ଟା ଘଣ୍ଟା ବସିବା ଦରକାର ଅଛି। ପ୍ରଭୁଙ୍କ ଲୋକମାନେ ବସିବାର ଅଛି, ଅଭ୍ୟାସ ହେବାର ଅଛି। ଏଇଟା ଗୋଟେ ତାଙ୍କର ନମୁନା, ଆଣ୍ଠେଇବା ଗୋଟେ ନମୁନା। ମାର୍କ 4:18-19 ପଢ଼ି ଦିଅ, 4:18-19 ପଢ଼।
ଆଉ ଯେଉଁମାନେ ବାକ୍ୟ ଶୁଣନ୍ତି,
ଧ୍ୟାନ ଶୁଣ,
ପୁଣି ସାଂସାରିକ ଚିନ୍ତା, ଧନର ମାୟା ଏବଂ ଅନ୍ୟ ସମସ୍ତ ବିଷୟର ଲାଳସା।
ଦେଖ, ଅନ୍ୟ ସମସ୍ତ ବିଷୟର ଲାଳସା। ଏଠି ହିନ୍ଦୀ ପଢ଼ିଦିଅ ଦୀପକ, ସେଇଠି କ୍ଲିୟର ହବ।
जो झाड़ियों में बोए गए ये वे हैं जिन्होंने वचन सुना और संसार की चिंता और धन का धोखा और अन्य वस्तुओं का लोभ।
ଅନ୍ୟ ବସ୍ତୁओं का ଲୋଭ। ଚାରିଟା ହେଲା କି ନାହିଁ? ଅନ୍ୟ ବସ୍ତୁओं का ଲୋଭ, ଏଇଟା ତିନିଟା ହେଲା। ତାପରେ ଚାରିରେ କ'ଣ ହେଲା? ଜୀବନ କା ଲାଲସା। ବୁଝିପାରିଲେ କି? ଚାରିଟା ହେଲା। ବୁଝିପାରିଲେ କି? ଚାରିଟା ହେଲା।
जीवन के सुख।
ଏ କଣ୍ଟା ଗଛର ରେ, କଣ୍ଟା ଗଛ ବଚନ ନ ଫଳିବା, ଗଛ ନ ବଢ଼ିବାର କାରଣ ଆମ ଭିତରେ ଯୋଉ ବିହନ ପଡୁଛି ବା ବୀଜ ପଡୁଛି ବା ବାକ୍ୟ ପଡୁଛି, ବାକ୍ୟ ନ ପଡ଼ିବା, ନ ବଢ଼ିବାର କାରଣ ବୁଝିପାରୁଛନ୍ତି? ବାକ୍ୟ ଆମ ପାଖରେ କାହିଁକି ବଢୁନାହିଁ? କାହିଁକି ବଢୁନାହିଁ? ଏସବୁ ଚିନ୍ତା କ'ଣ କ'ଣ ସେଇଟା ଗୋଟେ ଗୋଟେ ଲେଖ। କିଏ ଡାଏରୀ ଲେଖିଛି ପଢ଼ ଗୋଟେ ଗୋଟେ। ପ୍ରଥମଟା ସଂସାର କା ଚିନ୍ତା। ହଁ, ପ୍ରଭୁ କହିଲେ କ'ଣ ଖାଇବ, କ'ଣ ପିନ୍ଧିବ, ଏହା ପାଇଁ ତୁମେ ଚିନ୍ତା କର ନାହିଁ। ଏସବୁ କିଏ ଚିନ୍ତା କରନ୍ତି? ସଂସାର ଲୋକମାନେ, ସଂସାରର ଲୋକମାନେ, ସାଂସାରିକ ଲୋକମାନେ, ଜଗତର ଲୋକମାନେ ଏଇସବୁ କ'ଣ ଖାଇବୁ, କ'ଣ ପିନ୍ଧିବୁ, କ'ଣ କରିବୁ, ଏଇସବୁ ବିଷୟ ଚିନ୍ତା କରନ୍ତି। ତୁମେମାନେ ସେ ବିଷୟ ପାଇଁ ଚିନ୍ତା କର ନାହିଁ। କ'ଣ ଖାଇବ, କ'ଣ ପିନ୍ଧିବ, କ'ଣ ଏଇସବୁ ବିଷୟ ପାଇଁ ଚିନ୍ତା କର ନାହିଁ। ସଂସାର କା ଚିନ୍ତା। ଏକ ବିଷୟ ଆମେ କ'ଣ ଦେଖିବା? ସଂସାର ଚିନ୍ତା କ'ଣ? ସଂସାର କାହିଁକି ଚିନ୍ତା ଆସୁଛି? ସଂସାର କ'ଣ?
ଏ ସଂସାର କ'ଣ? ସଂସାର ଗୋଟେ ଆକର୍ଷଣ। ଏ ସଂସାର ଆମ ପ୍ରତ୍ୟେକ ମନୁଷ୍ୟ କ'ଣ କରିଥାଏ? ଆକର୍ଷଣ କରିଥାଏ। ସଂସାର କ'ଣ କରିଥାଏ? ଇଏ ଆକର୍ଷଣ କରିଥାଏ। ବହୁତ ବିଷୟ, ଚିକଣ ଚାକ ଚିକଣ ସବୁ ପ୍ରକାର ଜିନିଷ ଅଛି, ଅଛି ନା ନାହିଁ? ପ୍ରଭୁ କିନ୍ତୁ କ'ଣ କହିଲେ? ତୁମେମାନେ କ'ଣ? ଜଗତର ଜ୍ୟୋତି। ଆମେ ଜଗତରେ, ପ୍ରଭୁ କେବେ କହୁନାହାନ୍ତି ଯେ ଆମେ ଯାଇକି ଜଙ୍ଗଲରେ ବାସ କରିବା। କାମ କରିବା ପାଇଁ ପ୍ରଭୁ କହନ୍ତି। ଆମେ କାମ କରିବା ଦରକାର ଅଛି, ଆମେ ପରିଶ୍ରମ କରିବା ଦରକାର ଅଛି, କିନ୍ତୁ ସଂସାରରେ କ'ଣ ଖାଇବା, କ'ଣ ପିନ୍ଧିବା ବୋଲି ଚିନ୍ତା କରିବା ପାଇଁ ପ୍ରଭୁ ମନା କରିଛନ୍ତି। ବୁଝିପାରୁଛନ୍ତି? କାମ କରିବା, ପରିଶ୍ରମ କରିବା। ଯିଏ ପରିଶ୍ରମ କରିବନି ସେ ଖାଅ ନାହିଁ ମଧ୍ୟ କହୁଛନ୍ତି। କିନ୍ତୁ ପ୍ରଥମ କରିନ୍ଥୀ 7:31 ପଢ଼ିଲେ।
ଆଉ ଯେଉଁମାନେ ଜଗତର ବିଷୟ ଭୋଗ କରନ୍ତି,
ହଁ, ଯେଉଁମାନେ ସଂସାରର
ବିଷୟ ଭୋଗ କରନ୍ତି, ସେମାନେ ଭୋଗ ନ କରିବା ଲୋକ ପରି ହୁଅନ୍ତୁ।
ବିଷୟ ଭୋଗ କରନ୍ତି, ହଁ, ଲୋକ ପରି ହୁଅନ୍ତୁ। 31, 7ର, ପ୍ରଥମ କରିନ୍ଥୀ 7:31। ହଁ।
ସେମାନେ ଭୋଗ ନ କରିବା ଲୋକ ପରି ହୁଅନ୍ତୁ, କାରଣ ଏଇ ଜଗତର ରୂପ ପରିବର୍ତ୍ତିତ ହୋଇଅଛି।
ପରିବର୍ତ୍ତିତ ହେଉଅଛି। ହଁ, ଏ ଜଗତର ଭୋଗ ନ କରିବା ଲୋକ ପରି ହଉ, କାହିଁକି ନା ଏ ଜଗତ କ'ଣ ହଉଛି? ପରିବର୍ତ୍ତିତ ହେଉଅଛି। ଏ ଜଗତରେ ଗୋଟେ ଆକର୍ଷଣ ଅଛି। ଏ ଜଗତ ତୁମକୁ ବହୁତ ପ୍ରକାର ଆକର୍ଷଣ କରିବ। ତା ପାଖରେ ଯୋଉ ଚାକ ଚିକ ଘର ବା ସବୁ ଦେଖିବ ଜଗତ ବିଷୟରେ ନା, ଏସବୁ ତୁମକୁ ଆକର୍ଷଣ କରିବ। ସେଥିପାଇଁ କ'ଣ ଆସିବ? ଅଧିକ ବିଷୟ ଆମେ ଯାହା କରିବା ସେ ଚିନ୍ତା ଆସିବ ଆମର ବି, ସେଇଟା ଲାଲସା ଆସିବ, ଇଚ୍ଛା ଆସିବ। ଆସିବ କି ନାହିଁ? ଏ ଜଗତ ଯଦି ଆମେ ଦେଖିବା, ଅନ୍ୟର ଦେଖିବା, ଅନ୍ୟକୁ ଦେଖିବା, ଆମେ ଏ ଜଗତର ଲୋକ ନୁହଁ। ଆମେ ଏ ଜଗତର ଲୋକ ନୁହଁ, ଏ ସଂସାରର ଲୋକ ନୁହଁ। ଆମେ ପରଦେଶୀ, ବିଦେଶୀ ଲୋକ। ଆମେ ଥୋଡ଼ି ଦିନ କେ ପାଇଁ ପ୍ରଭୁ ଆମକୁ ଏଠି ଦେଇଛନ୍ତି, ରଖିଛନ୍ତି। ଆମେ ଜଗତର ଜ୍ୟୋତି। ଆମକୁ ପ୍ରଭୁ କହୁନାହାନ୍ତି ଯାଇକି ଜଙ୍ଗଲରେ ତୁମେ ବାସ କର। ବୁଝିପାରୁଛନ୍ତି? ଆମକୁ ପ୍ରଭୁ କହୁନାହାନ୍ତି ଯେ ଆମେ ଯାଇକି ଜଙ୍ଗଲରେ ବାସ କରିବା ପାଇଁ। ପ୍ରଭୁ କହୁଛନ୍ତି ଆମେ ଜଗତର ଜ୍ୟୋତି। କିନ୍ତୁ ଜଗତ କ'ଣ? ଜଗତ ଆକର୍ଷଣ କରିବ। କାହିଁକି ଆକର୍ଷଣ କରିବ? ହଁ, ଇଏ ସବୁ ଚାଲୁ ଚାଲୁ କ'ଣ ହେଲା? ଏଇସବୁ ଚିନ୍ତା ସବୁ ଆସିବ। ଆମେ ଯେତେବେଳେ ପ୍ରଭୁଙ୍କ ପାଖରେ ଚାଲୁ ଚାଲୁ କ'ଣ ବାକ୍ୟ ଗଜା ହେଉଛି, ବଢୁଛି ମଧ୍ୟ, କିନ୍ତୁ ଫଳ କାହିଁକି ଆସୁନି? କଣ୍ଟା ଗଛ କ'ଣ? ସଂସାରର ଚିନ୍ତା, ଆଉ କ'ଣ? ଧନର ମାୟା, ଆଉ ତାପରେ ଅନ୍ୟ ବସ୍ତୁର ଲୋଭ, ତାପରେ ଜୀବନ କା ଲାଲସା, ସୁଖ ବିଳାସ, ଜୀବନର ସୁଖ ବିଳାସ।
ସୁଖବିଲାସ।
ଆମେ ଏଇସବୁ ବିଷୟ କ'ଣ କରୁଛି? ସଂସାର ଆମକୁ ଆକର୍ଷଣ କରି କ'ଣ କରୁଛି? ଆମର ଯୋଉ ଜୀବିତ ବଚନ କ'ଣ କରୁଛି? ଏ କଣ୍ଟା ଗଛ ପରି ସେ କ'ଣ କରୁଛି? ଚାପି ପକାଉଛି। ସଂସାରରେ ବହୁତ ବିଷୟ ଆମମାନଙ୍କୁ ଆକର୍ଷଣ କରିଥାଏ, ହଁ, ଯୋଉଦ୍ୱାରା କି ଆମେ ସଂସାରରେ ଫସି ଯାଇଥାଉ। ସଂସାରରେ ଆମକୁ ଚିନ୍ତା ଆସିଥାଏ, ସଂସାରରେ ଆମମାନଙ୍କୁ ମନ ଲାଗି ଯାଇଥାଏ। ପ୍ରଭୁରେ ଆମେ ତ ଆଗରେ ପ୍ରଥମରେ ଠିକରେ ଆସିଲୁ, କିନ୍ତୁ ଆସ୍ତେ ଆସ୍ତେ କ'ଣ ହେଲା? ଏ ସଂସାରରେ ମନ ଲାଗିଗଲା, ଯୋଉଦ୍ୱାରା କି ଆମର ଯୋଉ ଜୀବନ୍ତ ବାକ୍ୟ କ'ଣ ହେଲା? ଏ ସଂସାର ଝଡ଼, କଣ୍ଟା ଗଛ କ'ଣ କରି ପକେଇଲା? ଚାପି ପକେଇଲା। ନେକ୍ସଟ କ'ଣ? ସଂସାର ଚିନ୍ତା ପରେ ଧନର ମାୟା, ଧନ କା ଧୋକା।
ଯେ ବାକ୍ୟ ଶୁଣେ, ପୁଣି ସାଂସାରିକ ଚିନ୍ତା।
ସାଂସାରିକ ଚିନ୍ତା। ପ୍ରଥମେ ଆମେ କ'ଣ ଦେଖିଲେ? ସଂସାର କା ଚିନ୍ତା। ସଂସାର ଚିନ୍ତା କ'ଣ? ସଂସାରରେ ବହୁତ ଚିନ୍ତା ଆମ କାହିଁକି ବାକ୍ୟ କାହିଁ ଚାପି ପଡ଼େ? କାହିଁକି ନା ଏ ସଂସାରରେ ବହୁତ କ'ଣ, ଆଁ? ସଂସାରକୁ ଆମେ କେମିତି କରୁଛୁ? ପ୍ରେମ କରିବା ଦ୍ୱାରା ବହୁତ ବିଷୟ ଆମକୁ ଆକର୍ଷଣ କରିଥାଏ। ବୁଝିପାରିଲେ କି ନାହିଁ? ସଂସାର ଚିନ୍ତା ମାନେ କ'ଣ? ସଂସାର ଆମକୁ ଆକର୍ଷଣ ବହୁତ ବିଷୟରେ, ତାଙ୍କର ରଙ୍ଗ, ତାଙ୍କର ଜିକ୍ ଜକ ଡ୍ରେସ୍ ପୋଷାକ ହଉ, ପ୍ରତ୍ୟେକ ବିଷୟ, କାହାର ଗାଡ଼ି, କାହାର ମଟର, ଘର ଦ୍ୱାର, ସଂସାରକୁ ଆମେ ଦେଖୁନା। ଯେତେବେଳେ ସଂସାର ଭିତରେ ଯାଉ, ସଂସାର ଆମକୁ ଆକର୍ଷଣ କରିଥାଏ, ସଂସାରରେ ଆମକୁ ଚିନ୍ତା ଆଣିଥାଏ। ମୁଁ ବି କେମିତି କ'ଣ କରିବି, ମୁଁ ବି କେମିତି କ'ଣ କରିବି, ମୁଁ ବି ସେମିତି ଗୋଟେ ପିନ୍ଧିଥାନ୍ତି ମା, ମୁଁ ବି ସେମିତି ଗୋଟେ କାର୍ ଚଢ଼ିଥାନ୍ତି ମା, ମୁଁ ବି ସେମିତି ଗୋଟେ ଘର ବନେଇଥାନ୍ତି ମା, ନାଇଁ କି ନା ନାଇଁ? ବୁଝିପାରିଲେ କି ନାଇଁ? ସଂସାରରେ ଆସିକି କ'ଣ କରିଥାଏ? ମୁଁ ବି ସେମିତି ଗୋଟେ ଚାକିରି କରିଥାନ୍ତି ମା, ମୁଁ ଗୋଟେ କାର ଗୋଟେ କିଣିକି ଯିବା ଆସିବା, ମନ ଭିତରେ ଅନେକ ଆସିକି କ'ଣ କରିଥାଏ ସେ ଏ ଜମିରେ ଏ କଣ୍ଟା ଗଛ କ'ଣ କରିଥାଏ ଆମକୁ? ସଂସାରର ଚିନ୍ତା କ'ଣ? କ'ଣ ଖାଇବା, କ'ଣ ପିନ୍ଧିବା, କ'ଣ ଏଇଟା ତ ନା, ନାଇଁ କି? ସଂସାର ଚିନ୍ତା ନା, ସଂସାରରେ କ'ଣ ଚିନ୍ତା?
ଏଇସବୁ ଆସିକି କ'ଣ କରିଦିଏ? ଚାପି ପକେଇ। ଚାପିବା ଦ୍ୱାରା କ'ଣ ହୁଏ? ଏ ବଚନ ଫଳହୀନ ହୁଏ, ଗଛ ଆଉ ବଢ଼ିପାରେ ନାହିଁ, ଫଳହୀନ ହୁଏ। ବୁଝିପାରିଲେ? ତାପରେ ନେକ୍ସଟ, ହଁ, 22, 22।
ଓ ଧନର ମାୟା।
ଧନର ମାୟା, धन का धोखा। ଏ ସେଟା ହିନ୍ଦୀରେ କ'ଣ ଲେଖା ହେଇଛି ଦୀପକ? ନେକ୍ସଟ ହଉଛି
जो झाड़ियों में बोया गया,
जो झाड़िया में बोया गया,
ये वे है, जो वचन को सुनता है,
ये वह है वचन तो सुनता है,
पर इस संसार की चिंता
हाँ, संसार की चिंता धन का धोखा।
और धन का धोखा,
ଧନ ଏକ ମଣିଷକୁ ଧୋକା, धन का धोखा। ଧନ ତୁମମାନଙ୍କୁ କ'ଣ ଦେବ? ଧୋକା ଦେବ। ଧନ ହଉଛି ଧୋକେବାଜ। ଆଁ, ଧନ ହଉଛି କ'ଣ? ଧନ କ'ଣ? ଧୋକାବାଜ ବୋଲି ପ୍ରଭୁ କହୁଛନ୍ତି। ଆଁ? ଆମେ ଧନ ପଛରେ ଦୌଡ଼ୁଛୁ ନା? ଆଜି ଅନେକ ଲୋକ ଧନ ପଛରେ ଦୌଡ଼ୁଛନ୍ତି, କିନ୍ତୁ ପ୍ରଭୁଙ୍କ ଧନ ମଣିଷ କ'ଣ କୁହେ? ଧୋକେବାଜ ବୋଲି ପ୍ରଭୁ କହୁଛନ୍ତି। धन का धोखा। ଧନ କ'ଣ କରେ? ଧନ ପଛରେ ଆମେ ଗୋଡ଼େଇ ଥାଉ। ଧନ ପଛରେ ଗୋଡ଼େଇବା ଅର୍ଥ କ'ଣ? धन का धोखा ମାନେ ଧନୀ ହେବା ପାଇଁ ଇଚ୍ଛା, ଧନୀ ହେବା ପାଇଁ ଇଚ୍ଛା, ଧନ ସଞ୍ଚୟ କରିବା ପାଇଁ ଇଚ୍ଛା। ଯାହାର 10,000 ଅଛି, ସେଥିରେ ସେ ସନ୍ତୁଷ୍ଟ ନୁହଁ। ଯାହାର ଲକ୍ଷେ ଟଙ୍କା ଅଛି, ସେ ଲକ୍ଷେ ଟଙ୍କାରେ ସନ୍ତୁଷ୍ଟ ନୁହଁ। ଯାହାର କୋଟିଏ ଟଙ୍କା ଅଛି, ସେ କୋଟିଏ ଟଙ୍କାରେ ସନ୍ତୁଷ୍ଟ ନୁହଁ। ଯାହାର କରୋଡ଼ ଟଙ୍କା ଅଛି, ସେ କରୋଡ଼ ଟଙ୍କାରେ ସେ ସନ୍ତୁଷ୍ଟ ନୁହଁ। ଯାହାର କରୋଡ଼ କରୋଡ଼ ଅର୍ବ କରୋଡ଼ ଅଛି, ସେ ସେତିକିରେ ସନ୍ତୁଷ୍ଟ ନୁହଁ। ବୁଝିପାରୁଛନ୍ତି? ସେ ମଧ୍ୟ ତାହାର ଦରକାର ବୋଲି ସେ ତା ପଛରେ ଦୌଡ଼ୁଛି। ଯାହାର 10,000 ଅଛି, ସେ ବି ଆହୁରି କୋଟିଏପତି ହେବା ପାଇଁ ଚିନ୍ତା। ଯାହାର କୋଟିଏ ଅଛି, ଲକ୍ଷେ ଅଛି, ଯେ 10,000 ଅଛି, ସେ ଲକ୍ଷେ ଟଙ୍କା କେମିତି ଲକ୍ଷପତି ହେବି ବୋଲି ଚିନ୍ତା। ଯିଏ ଲକ୍ଷପତି ଅଛି, ସେ କରୋଡ଼ପତି ହେବି ବୋଲି ଚିନ୍ତା। ଯିଏ କରୋଡ଼ପତି, ସେ ଆଉ ଅରବପତି ହେବି ବୋଲି ଚିନ୍ତା। ଅରବ କରବ କ'ଣ କ'ଣ ଅଛି? ବୁଝିପାରୁଛନ୍ତି? ଧନ ମଣିଷକୁ ଧନ ଧୋକା ଦିଏ। ଧନ କାହାକୁ? ଧନ ମୁଁ ଗୋଟେ ଗଲାଥର ମୁଁ କହିନି, ଧନ ଗୋଟେ ସାରା ପୃଥିବୀର ଧନ ଗୋଟେ ପଟେ ରଖାହବ, ଗୋଟେ ପଟେ ଜୀବନକୁ ରଖାହବ। ସେ ଧନ ସାରା ପୃଥିବୀରେ ଯେତେ ସୁନା ରୂପା ହୀରା ମୋତି ମାଣିକ ଯେତେ ବି ଅଛି ରଖାହବ ଗୋଟେ ନିକ୍ତିରେ, ଆଉ ଗୋଟେ ନିକ୍ତିରେ ରଖାହବ ଜୀବନକୁ ରଖାହବ। ସେ ଟଙ୍କା ଜୀବନକୁ କିଣି ରକ୍ଷା କରିପାରିବ ନା ଜୀବନକୁ କିଣିପାରିବ? କିଣିପାରିବ? ମୂଲ୍ୟ କାହାର ବେଶୀ? ଜୀବନର ମୂଲ୍ୟ ବେଶୀ। ବଞ୍ଚିବା ପାଇଁ ଖାଉଛୁ ନା ବଞ୍ଚିଛୁ ବୋଲି ଖାଉଛୁ?
ବଞ୍ଚିଛି ବୋଲି ଖାଉଛୁ।
ଅନେକ ଲୋକ ବଞ୍ଚିବା ପାଇଁ ଖାଉଛନ୍ତି। ଜୀବିତ ଥିବାରୁ ଆମେ ଏଇଟା କରିବା, ସେଇଟା କରିବା, ଏଇଟା କରିବା କହୁଛୁ। ଏ ଧନୀ ହେବା ପାଇଁ ଯେଉଁମାନେ ଚିନ୍ତା, ଧନୀ ହେବା ପାଇଁ ଯେଉଁମାନଙ୍କର ଚିନ୍ତା, ସେମାନେ ଦରକାର ପଡ଼ିଲେ ଲାଞ୍ଚ ବି ନେବେ, ଦରକାର ହେଲେ ଜଣକୁ ମର୍ଡର ବି କରିବେ, ଦରକାର ହେଲେ ହେରଫେର ବି କରିବା ପାଇଁ କିଛି ଅସୁବିଧା ହେବନି, ଚୋରି ବି କରିବା ପାଇଁ କିଛି ତାଙ୍କୁ କଷ୍ଟ ହେବନି। धन का धोखा, ଧନ ଧୋକା। ଧନୀ ହେବା ପାଇଁ ଇଚ୍ଛା, ସୁଯୋଗ ପାଇଲେ କ'ଣ କରିବେ? ଆମେ ଦେଖୁଛୁ ବହୁତ ପଇସା ପାଇଁ ଲୋକମାନେ କ'ଣ ନ କରୁଛନ୍ତି। ଏକାଥରେ ଭିଜିଲାନ୍ସ ଧରୁଛି, ଧରୁଛି ନା ନାହିଁ? କରୋଡ଼ କରୋଡ଼ ଟଙ୍କା ଘର ଭିତରେ ସବୁ ଏତେ ଏତେ ଟଙ୍କା, ଏ ଘର ଏତିକି ଫୁଲ ଫୁଲ ଟଙ୍କା ଗୋଟେ ଗୋଟେ ଜାଗାରେ ଧରୁଛୁ, ଗଣି ପାରୁନାହିଁ ମେସିନ୍। ନୀତି ହିତ ଉପଦେଶ ପଢ଼ିବା। ହିତ ଉପଦେଶ, ନୀତି ବଚନ ମାନେ ନୀତି ବଚନ, ହିତ ଉପଦେଶ 23ର 4-5 ପଢ଼ିବା।
ଧନୀ ହେବା ପାଇଁ ଆପଣାକୁ କ୍ଳାନ୍ତ କର ନାହିଁ।
ଧନୀ ହେବା ପାଇଁ ଆପଣାକୁ କ୍ଳାନ୍ତ କର ନାହିଁ।
ତୁମ ନିଜ ବୁଦ୍ଧିରୁ କ୍ଷାନ୍ତ ହୁଅ।
ନିଜର ବୁଦ୍ଧିରୁ କ୍ଷାନ୍ତ। ହଁ ଦୀପକ, ହିନ୍ଦୀଟା ପଢ଼ିଦେ, କ'ଣ ଲେଖା ହେଇଛି।
धनी होने के लिए परिश्रम ना करना।
धनी होने के लिए परिश्रम ना करना।
करना।
ଧନୀ ହେବା ପାଇଁ ପରିଶ୍ରମ କର ନାହିଁ।
ହଁ।
अपनी समझ का भरोसा छोड़ना।
अपना समझ का भरोसा छोड़ना।
क्या तू अपनी दृष्टि उस वस्तु पर लगाएगा जो है ही नहीं? वो उकाब पक्षी के समान पंख लगाकर निसंदेह आकाश की ओर उड़ जाता है।
Praise the Lord. ହଁ, ଇଏ ଧନ ଯୋଉ ଆମେ ସଞ୍ଚୟ କରୁଛୁ ନା, ଇଏ କଣ କରିବ? ଇଏ ଧନ ଏକ ଧୋକାବାଜ ହେ। ହଁ, ଧନୀ ହେବା ପାଇଁ କଣ କରିବ ନାହିଁ?
परिश्रम ना करना।
ପରିଶ୍ରମ କରିବ ନାହିଁ।
अपनी समझ का भरोसा छोड़ना।
ହଁ, ଇଏ ଧନୀ ହେଲେ କଣ କରିବ? ଧନ ଉପରେ ନିର୍ଭର ଆସିବ, ନାଇଁ କି? ଇଏ ନିଜର ଉପରେ ଭରସା, ପ୍ରଭୁଙ୍କ ଉପରେ, ନିଜ ଉପରେ ଭରସା, ଏ ଧନ ଉପରେ ଭରସା ଆସିବ। ପ୍ରଭୁଙ୍କ ଠାରୁ ଭରସା ବାହାର ଭରସା ରଖିବ ନାହିଁ। ସେ କାହା ଉପରେ ଭରସା ରଖିବ? ୟା ଉପରେ ନିର୍ଭର କାହା ଉପରେ କରିବ? ସେ ପଇସା ଉପରେ ନିର୍ଭର କରିବ। କିନ୍ତୁ ପ୍ରଭୁ ଏଇଠି କଣ କହୁଛନ୍ତି? ଇଏ ପଇସା କଣ ଉକାବ କି ପରେ, ଉକାବ ପକ୍ଷୀ ପରି ଉଡ଼ିକି ପଳେଇବ ବୋଲି କହୁଛନ୍ତି।
धनी होने के लिए परिश्रम ना करना। अपनी समझ का भरोसा छोड़ना। क्या तू अपनी दृष्टि उस वस्तु पर लगाएगा जो है ही नहीं? वो उकाब पक्षी के समान पंख लगाकर निसंदेह आकाश की ओर उड़ जाता है।
ହାଲେଲୁୟା। ହଁ, ଏଇଟା ଟିକେ କ୍ଲିୟର ଆମର ହିନ୍ଦୀ ବୁଝିବା ପ୍ରୋବ୍ଲେମ, କିନ୍ତୁ ଏଠି ଆକ୍ଚୁଆଲି ଜିନିଷ ସେ ଯାହା ଉପରେ ଆମେ ବସ୍ତୁ, ଧନ, ଟଙ୍କା, ରୂପା, ଧନ ସମ୍ପତ୍ତି, ଏ ସଂସାର ଚିଜ ଆମେ ଏଇଠି ରହିବ, ଆମେ କିଛି ନେଇକି ଯାଇପାରିବା ନାହିଁ। ଧନ କ'ଣ କରିବ? ଉକା ପକ୍ଷୀ ପରି କ'ଣ ହବ? ଉଡ଼ିକି ପଳେଇବ ବୋଲି ପ୍ରଭୁ କହୁଛନ୍ତି। ଧନ ଉପରେ ନିର୍ଭର ମଣିଷ କରିଥାଏ, ଧନ ସଞ୍ଚୟ କରିଥାଏ ମଣିଷ। ଉପଦେଶକ 5ର 13, 12-13 ଟିକେ ପଢ଼ିଦ, କ'ଣ ଲେଖା ହେଇଛି?
ଶ୍ରମଜୀବୀ ଲୋକେ।
ଶ୍ରମଜୀବୀ ଲୋକେ, ଶ୍ରମଜୀବୀ ମାନେ କ'ଣ ଜାଣିଛନ୍ତି? ଯେଉଁମାନେ ଶ୍ରମ ପରିଶ୍ରମ କରନ୍ତି, କାମ ମଜୁରୀ ସବୁ କରନ୍ତି। ହଁ।
ଶ୍ରମଜୀବୀ ଲୋକ ଅଳ୍ପ ବା ବହୁତ ଖାଇଲେ ହେଁ
ସେ ଅଳ୍ପ ହଉ କିମ୍ବା ବହୁତ ନ ଖାଉ କି ଭୋକରେ ଥାଉ, ହଁ।
ତାହାର ନିଦ୍ରା ସୁଖକର ହୁଏ।
ତାର ନିଦ୍ରା କ'ଣ ହବ? ସୁଖକର ହବ। ତାକୁ ବଢିଆ ନିଦ ହବ। ତାର ଅର୍ଥ ଭଲରେ ସେ ଶୋଇପାରିବ, ଶାନ୍ତିରେ ଶୋଇପାରିବ। ଯଦି ଜଣେ ପରିଶ୍ରମ କରେ, ଯିଏ ପରିଶ୍ରମ କରୁଛି, ଶ୍ରମଜୀବୀ ଅବଶ୍ୟ ଗରିବ ଶ୍ରେଣୀ ଲୋକ, ଯୋଉ ଧନୀ ହେବା ପାଇଁ ଇଚ୍ଛା ନାହିଁ, ସେମାନେ ପରିଶ୍ରମ କରନ୍ତି, ଅନ୍ନ ବସ୍ତ୍ର ମାନେ ଯୋଉଟେ ଖାଇବା ଗଣ୍ଡେ ପାଇଁ ଯୋଉଟେ ପରିଶ୍ରମ କରନ୍ତି। ହଁ।
ମାତ୍ର ଧନବାନର ପୂର୍ଣ୍ଣତା
କିନ୍ତୁ ଧନବାନର ପୂର୍ଣ୍ଣତା
ତାହାକୁ ନିଦ୍ରା ଯିବାକୁ ଦେବ ନାହିଁ।
ତାକୁ କ'ଣ ଦେବାକୁ ଯିବ ନାହିଁ? ଧନୀବାନ ଲୋକ କ'ଣ କରିବ ନାହିଁ? ଶୋଇପାରିବ ନାହିଁ। ତାର ଧନ ତାକୁ ଶୁଏଇ ଦେବ ନାହିଁ। 12-13।
ଧନାଧିକାରୀ ଦ୍ୱାରା
ଧନାଧିକାରୀ ଦ୍ୱାରା
ଆପଣା ଅମଙ୍ଗଳ ନିମନ୍ତେ ଧନ ରକ୍ଷିତ ହୁଏ।
ହଁ, ଅମଙ୍ଗଳ। ଆମେ ଧନକୁ କାଣ କରିଥାଉ? ମଙ୍ଗଳ ବୋଲି ଭାବିକି ରଖିଥାଉ। କେତେବେଳେ ଅସୁବିଧା ଦରକାର ବେଳେ କ'ଣ ଆସିବ, କାମରେ ଆସିବ ବୋଲି ଧନ ସଞ୍ଚୟ କରିଥାଉ। କିନ୍ତୁ ଏଠି କ'ଣ କହୁଛନ୍ତି ପ୍ରଭୁ? ବଚନ କ'ଣ କହୁଛି? ଅମଙ୍ଗଳ ପାଇଁ ରଖିଥାଏ ବୋଲି। ହଁ, ସେଠୁ?
ଏହି ଏକ ବ୍ୟାଧି ସ୍ୱରୂପ ଅନିଷ୍ଟ ମୁଁ ସୂର୍ଯ୍ୟ ତଳେ ଦେଖିଅଛି।
ହଁ, ଏହା ଅନିଷ୍ଟର, ଧନ ଲୋଭ ଅନିଷ୍ଟର ମୂଳ କାରଣ, ନାଇଁ କି? ଧନ ଲୋଭ ଅନିଷ୍ଟର ମୂଳ କାରଣ। ଏଠି ଧନ ଆମେ କ'ଣ କରିଥାଉ? ମେଡିକାଲରେ କାମରେ ଆସିବ, ଆଁ? ଆଉ କିଛି ଦରକାର ବେଳେ କାମରେ ଆସିବ, ନାଇଁ କି? ଧନ କାହିଁକି ସଞ୍ଚୟ କରିଥାଉ? କିଛି କାମରେ ଆସିବ, ଦରକାର ବେଳେ କାମରେ ଆସିବ। ଡକ୍ଟରଖାନା ଦେହ ଖରାପ ହେଲେ କାମରେ ଆସିବ। କିନ୍ତୁ ଏଇଠି କ'ଣ କୁହାଯାଇଛି? ଦୀପକ, ଆଉ ଥରେ ପଢ଼ିଦେ ହିନ୍ଦୀରେ।
परिश्रम करने वाला चाहे थोड़ा खाए या बहुत,
ପରିଶ୍ରମ କରିବା ବାଲା ଅଳ୍ପ ଖାଉ କିମ୍ବା ଭୋକରେ ଥାଉ, ହଁ,
तो भी उसकी नींद सुखदाई होती है।
ତାର ନିଦ ସୁଖଦାୟକ ହୋଇଥାଏ, ହଁ।
परंतु धनी का धन
କିନ୍ତୁ धनी का धन बढ़ने के कारण उसको क्यों नहीं, क्या नहीं आती?
बढ़ने के कारण उसको नींद नहीं आती।
वो धन क्या कर देता है? उसको नींद आने नहीं देता है। ପ୍ରଭୁ କାହିଁକି ଧନର ଚିନ୍ତା କର? ଧନ କ'ଣ କରିଥାଏ? ଇଏ ଜୀବନ୍ତ ବାକ୍ୟକୁ ଚାପି ଦେଇଥାଏ। ଇଏ କଣ୍ଟା ଗଛ ନା। ଧନର ଲୋଭ ହଉଛି ଧନ କା ଧୋକା। ଧନୀ ହେବାକୁ ଯାଇ ଧନ କ'ଣ କରିଥାଏ? ଏ ଜୀବନ୍ତ ବାକ୍ୟକୁ ଚାପି ପକାଇଥାଏ, ନାଇଁ କି? କଣ୍ଟା ଗଛ ଆମେ ଶିଖୁଛେ ନା। ଏଠି କ'ଣ ଅଛି? ତାକୁ କ'ଣ କରିଥାଏ? ସେ ଧନ କ'ଣ କରିଥାଏ ମଣିଷକୁ, ସେ ଧନୀ ବ୍ୟକ୍ତିକୁ ନିଦ ଆସିବା ପାଇଁ ଦେଇନଥାଏ। ତାପରେ?
मैंने धरती पर एक बड़ी बुरी बला देखी, अर्थात वो धन जिसे उसके मालिक ने अपने ही हानि के लिए रखा हो।
हाँ, धन रखा है, क्यों रखा है मालिक? अपना मालिक ଧନ କ'ଣ କରିଥାଏ? ଧନ କିଛି ସାହାଯ୍ୟ କରିବ, ଉପକାର କରିବ, ମେଡିକାଲରେ କାମରେ ଆସିବ ବୋଲି କହିଥାଉ। ଭାଇ, ଏ କୋଉ କାମରେ ଆସିବ ନାହିଁ। ଇଏ କ'ଣ ପାଇଁ ଲେଖା ରଖା ହେଇଛି କହିଲେ ଦୀପକ? ଲାଷ୍ଟଟା ଖାଲି ପଢ଼ିଦେ। ହାନି କରି, ହାନି କ୍ଷତି କରିବ ବୋଲି, ତାକୁ ନିଦ୍ରା ଦେବ ନାହିଁ, ତାକୁ ବିଶ୍ରାମ କରିବାକୁ ଦେବ ନାହିଁ, ହାନିକାରକ, ହାନି ପାଇଁ ରଖିଛି ବୋଲି ଲେଖା ହେଇଛି।
अर्थात वो धन जिसे उसके मालिक ने अपने ही हानि के लिए रखा हो।
ଯୋଉ ମାଲିକ ଯୋଉ ରଖିଛି, କ'ଣ ପାଇଁ ରଖିଛି ସେ? ମୁଁ କହୁନି, ବଚନ କହୁଛି ନା? କ'ଣ ପାଇଁ ରଖିଛି? ହାନି କେବେ ଆମେ ପରିଶ୍ରମ କରିବା ନାହିଁ ତାହା ନୁହଁ, ପଇସା ଘର କରିବା ନାହିଁ ତାହା ନୁହଁ, ପରିଶ୍ରମ କରୁଛୁ ରଖିବା, କିନ୍ତୁ ଧନୀ ହେବାର ଇଚ୍ଛା, ଧନ କି ଧୋକା, ଧନୀ ହେବାର ଇଚ୍ଛା, ବୁଝିପାରୁଛନ୍ତି ନା ନାହିଁ? ଧନୀ ହେବାର ଇଚ୍ଛା, ଧନୀ ହେବାର ଲାଲସା କଥା ମୁଁ କହୁଛି। ହଁ, ପ୍ରଥମ ତୀମଥି ପଢ଼ିଦିଅ, କ'ଣ ଲେଖା ହେଇଛି? ପ୍ରଥମ ତୀମଥି 6:6।
ଈଶ୍ୱର ପରାୟଣତା
ଈଶ୍ୱର ପରାୟଣତା
ସନ୍ତୋଷ ଭାବଯୁକ୍ତ ହେଲେ
ସନ୍ତୋଷ ଭାବଯୁକ୍ତ ହେଲେ
ପ୍ରକୃତରେ ବିଶେଷ ଲାଭଜନକ।
ହଁ, ପ୍ରକୃତରେ ତାହା କ'ଣ ହବ? ଲାଭଜନକ ହବ। କୋଉ ଉଦ୍ଦେଶ୍ୟରେ ଆମେ ଈଶ୍ୱର ଭକ୍ତ କାମ ଯୋଉ କରୁଛୁ, ଯାହା ବି କରୁଛୁ, ସେଟା ଠିକ ଭାବରେ ଆମର ଏକ ଉଦ୍ଦେଶ୍ୟରେ ହେବାର ଅଛି। ହଁ, ତାହେଲେ ସେଇଟା କ'ଣ ହବ? ଲାଭଜନକ ହବ। ତାପରେ?
କାରଣ ଆମ୍ଭେମାନେ ଜଗତକୁ କିଛି ଆଣିନାହୁଁ।
ଜଗତରୁ, କାରଣ ଆମେ ଜଗତରୁ କିଛି ଆଣିନାହୁଁ।
ପୁଣି ଏଠାରୁ କିଛି ଘେନି ଯାଇ ନ ପାରୁ।
ଏଠାରୁ ମଧ୍ୟ କିଛି ଘେନି ଯାଇପାରିବା ନାହିଁ।
ତେଣୁ ଅନ୍ନ ବସ୍ତ୍ର ଥିଲେ
କେବଳ ଅନ୍ନ ବସ୍ତ୍ର ଥିଲେ
ଆମ୍ଭମାନଙ୍କ ନିମନ୍ତେ ଯଥେଷ୍ଟ।
ଆମମାନଙ୍କ ନିମନ୍ତେ ଯଥେଷ୍ଟ। ଅନ୍ନ ବସ୍ତ୍ର ଥିଲେ ଆମମାନଙ୍କ ନିମନ୍ତେ ଯଥେଷ୍ଟ। ପ୍ରଥମ ତୀମଥି 6:10 ପଢିଦିଅ। ସେଇଠି 6:10 କଣ ଲେଖା ହେଇଛି?
କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ।
ଧନ ଲୋଭ ସବୁ ଅନିଷ୍ଟର ମୂଳ କାରଣ।
କେହି କେହି ସେଥିରେ ଆସକ୍ତ ହୋଇ
କେହି କେହି ସେଥିରେ ଆସକ୍ତ ହୋଇ
ବିଶ୍ୱାସ ତ୍ୟାଗ କରି
ବିଶ୍ୱାସ ତ୍ୟାଗ କରି
ପଥଭ୍ରଷ୍ଟ ହୋଇଅଛନ୍ତି।
କଣ ହେଇଅଛନ୍ତି? ପଥଭ୍ରଷ୍ଟ ହେଇଅଛନ୍ତି। ଇଏ ଝାଡ଼ି କଣ? ଇଏ ଧନ ଲୋଭ ମଣିଷ କଣ କରେ? ଇଏ ଜୀବନ୍ତ ବାକ୍ୟକୁ ଚାପି ପକାଏ। ପଥଭ୍ରଷ୍ଟ କଣ ପାଇଁ ହେଇଛନ୍ତି?
କାରଣ ଧନ ଲୋଭ।
ଧନ ଲୋଭ, धन का लोभ, ଲାଲସା, ହଁ, ଲାଲଚ, ହିନ୍ଦୀରେ ଲାଲଚ ବୋଲି ଲେଖା ଅଛି। ଲାଲସା, ଧନ ଲୋଭ କରିବା, ଲାଲସା କରିବା ଧନୀ। ଇଏ ଏକ ଝାଡ଼ି। ଇଏ କଣ କରେ? ଇଏ ଜୀବନ୍ତ ବାକ୍ୟ, ପରମେଶ୍ୱରଙ୍କ ବାକ୍ୟକୁ କଣ କରିବ? ଚାପି ପକାଏ। ଧନ ପରିଶ୍ରମ କରିବା କଥା ମନା କରୁନାହିଁ ମୁଁ। ପରିଶ୍ରମ କରିବା, ପରିଶ୍ରମ କରିବା, କାମ କରିବା, ଏଇଟା ପାପ ନୁହଁ କିମ୍ବା ଏଇଟା ଭୁଲ ନୁହଁ। କିନ୍ତୁ ଆଗଥର ମୁଁ କହିଥିଲି ଜମାଖୋରି, ଜମାଖୋରି ପାପ ବୋଲି, ନାଇଁ କି? ଜମାଖୋରି ପାପ ବୋଲି। କ'ଣ ଉଦ୍ଦେଶ୍ୟରେ? ଆମର ଅଛି ସବୁ, ଘର, ଦିହ, ବାଡ଼ି ସବୁ ଅଛି, ଧନ ସମ୍ପତ୍ତି ଧର ଆମେ କିଛି ଅଛି, ଲକ୍ଷପତି ଆମେ, ଧର କିଛି ପଇସା ଅଛି, କିନ୍ତୁ ଆହୁରି ଇଚ୍ଛା ଜମା କରିବା କିଛି କିଛି ଉଦ୍ଦେଶ୍ୟରେ। ହଁ, ଆମେ ଗୋଟେ ଘର ନାହିଁ, ଇଏ ନାହିଁ, 5-10 ରଖିବା, କ'ଣ କରିବା, ଏଇଟା ଅଲଗା ମ୍ୟାଟର। ଲୋଭଟା, ଲାଲସା କରିବା, ଲୋଭ କରିବା, ଏହା ପାପ ଅଟେ। ଏ ବାଚନକୁ କ'ଣ ଏ ଗୋଟେ ଝାଡ଼ି ବୋଲି କୁହାଯାଉଛି। ଏହା ହେଉଛି ମାରାତ୍ମକ ଝାଡ଼ି। ଏ ଭାଇ ଆପଣଙ୍କ ଜୀବନ୍ତ ବାକ୍ୟକୁ କ'ଣ କରିବ? ନ ଚାପି ପକାଏ। ଇଏ ମାରାତ୍ମକ, ମାରାତ୍ମକ କ'ଣ? ଇଏ ଝାଡ଼ି, ଇଏ ଧନ ଲୋଭ, ଲାଲସା କରିବା। ଇଏ କ'ଣ କରିଛି? ନିଜର ମାର୍ଗ କ'ଣ କରିଛି? ପଥଭ୍ରଷ୍ଟ, ମାର୍ଗ ତ୍ୟାଗ କରିଛି, ପଥଭ୍ରଷ୍ଟ ହେଇଛି ବୋଲି ଲେଖା ହେଇଛି। ଆଉ ଥରେ ପଢିଦେ ଦୀପକ, ପଢିଦେ, ହିନ୍ଦୀରେ ପଢିଦେ ଟିକେ।
पर संतोष सहित भक्ति बड़ी कमाई है। क्योंकि ना हम जगत में कुछ लाए हैं और न कुछ ले जा सकते हैं।
ହଁ, ଜଗତକୁ ଆମେ କିଛି ଆଣିନାହୁଁ କିମ୍ବା ଜଗତରୁ କିଛି ନେଇକି ଯାଇପାରିବା। ଯେମିତି ଆସିଛେ ଆମେ ସେମିତି ଯିବା। କିଛି ଘର ନିଜେ ଏଇ ଜଗତର କିଛି ଆମ ସାଙ୍ଗେ ଯିବ ନାହିଁ। ହଁ।
यदि हमारे पास खाने और पहनने की
ସେଥିପାଇଁ ପ୍ରଭୁ କହିଲେ, କେବଳ ଆମମାନଙ୍କୁ ଯେତିକି ଦିନ ଏଇ ଜଗତରେ ଅଛୁ, ଆମମାନଙ୍କୁ ଅନ୍ନ ବସ୍ତ୍ର ଥିଲେ ଯଥେଷ୍ଟ, ଆମେ ସନ୍ତୁଷ୍ଟ ହେବା ଦରକାର। କିନ୍ତୁ ସନ୍ତୁଷ୍ଟ ଲୋକମାନେ ନାହାନ୍ତି। ପ୍ରଭୁ କହୁଛନ୍ତି, ଅନ୍ନ, ବସ୍ତ୍ର, ବାସଗୃହ ଖଣ୍ଡେ ଯଦି ଅଛି, ଯଥେଷ୍ଟ ବୋଲି କହୁଛନ୍ତି। ଅଧିକ ଲାଲସା କରିବା, ଅଧିକ ଆଶା କରିବା, ଲୋଭ କରିବା, ଇଏ ହେଉଛି ଝାଡ଼ି ବୋଲି ପ୍ରଭୁ କହିଲେ। ହଁ, ଇଏ କ'ଣ କରିବ? ତୁମକୁ ଉଦ୍ଧାର ଜୀବନ, ଆତ୍ମିକ ଉଦ୍ଧାରକୁ କ'ଣ କରିବ? ନଷ୍ଟ କରିବ। ଆତ୍ମିକ ଜୀବନକୁ ନଷ୍ଟ କରିବ। ଆତ୍ମାରେ ବଢ଼ିବାକୁ ଦେବ ନାହିଁ, ପ୍ରଭୁରେ ବଢ଼ିବା ପାଇଁ ଦେବ ନାହିଁ। ଆତ୍ମିକ ଜୀବନ ତୁମର କ'ଣ ହବ? ବିନଷ୍ଟ ହେଇଯିବ, ଫଳ ଆଣିପାରିବ ନାହିଁ। ଫଳବନ୍ତ ଯୋଉଟା ହବନି, ତାକୁ କ'ଣ କରାଯିବ? ହଁ, ହଣା ଯାଇ ନିଆଁରେ ପକାଯିବ ବୋଲେ। ଫଳ ଲାଇଗା ନାହିଁ, ଫଳ ଆଣିବ ନାହିଁ। ଯେତେ ପର୍ଯ୍ୟନ୍ତ ଆମେ ବାକ୍ୟ ଅନୁସାରେ ଆମେ ଜୀବନ କାଟିନୁ, ବାକ୍ୟକୁ ହେୟ ଜ୍ଞାନ କରୁଛୁ, ଆମର ଆତ୍ମିକ ଜୀବନ ବଢ଼ିବ ନାହିଁ। ବାକ୍ୟ ଯାହା କହୁଛି ସେ ଅନୁସାରେ ମୋର ଜୀବନ, ନିଜ ଜୀବନ କଥା ମୁଁ କହୁଛି। ପ୍ରଭୁ, ଆଜି ବାକ୍ୟ ଏଇଟା ଶୁଣିଲି ନା, ଏଇ କଥାଟା କରି ପ୍ରଭୁ, ହଁ ପ୍ରଭୁ, ଏଇ ଜିନିଷ ମୋ ପାଖରେ ଅଛି, ମୁଁ ଆଜିଠୁ ଲୋଭ କରିବି ନାହିଁ ପ୍ରଭୁ। ହଁ ପ୍ରଭୁ, ମୁଁ ମିଛ କହୁଥିଲି ପ୍ରଭୁ, ଆଜିଠୁ କରିବି ନାହିଁ ପ୍ରଭୁ, ମିଛ କହିବି। ଦେଖ, ଆତ୍ମିକ ଜୀବନ ବଢୁଛି କି ନାହିଁ ତମ? କାହିଁକି ବଢୁନାହିଁ? ସଂସାର ଦେଖିକି, ସଂସାର ଆକର୍ଷଣ, ସଂସାର ଆମେ ଆଜ୍ଞା ମାନିବା ପାଇଁ ରାଜି ନାହିଁ, ଆଜ୍ଞା ମାନିବା ପାଇଁ ରାଜି ନାହିଁ, ଯୋଉଦ୍ୱାରା କି ଆମମାନେ କ'ଣ କରିପାରୁନାହିଁ, ଏ ଚାପି ପକଉଛି, ଆମେ ବଢ଼ିପାରୁ। ଆତ୍ମିକ ଜୀବନ ନ ବଢ଼ିବାର କାରଣ, ଏତେ ପର୍ଯ୍ୟନ୍ତ ଆମେ କ'ଣ ହେଇଯିବା କଥା? ଶିକ୍ଷକ ଗୋଟେ ଗୋଟେ ପ୍ରଚାରକ ହେଇଯିବା କଥା। ମାଥ୍ୟୁ 6 ନା କ'ଣ ଲେଖା ହେଇଛି? ଧନ କୋଉଠି ସଞ୍ଚୟ କରିବା ପାଇଁ ପ୍ରଭୁ କହୁଛନ୍ତି? ସ୍ୱର୍ଗ ରାଜ୍ୟରେ ଧନ ସଞ୍ଚୟ କର। ସ୍ୱର୍ଗ ରାଜ୍ୟ ପାଇଁ, ସ୍ୱର୍ଗ ରାଜ୍ୟରେ ଧନ ସଞ୍ଚୟ କରିବାକୁ କହୁଛନ୍ତି। ମାଥ୍ୟୁ 6:19 ପଢିଦିଅ।
ଯେଉଁଠାରେ କୀଟ ଓ କଳଙ୍କ
ଯେଉଁଠାରେ କୀଟ ବା କଳଙ୍କ କ୍ଷୟ କରେ ନାହିଁ, କ୍ଷତି କରେ ନାହିଁ, ହଁ, କ୍ଷୟ କରେ, ହଁ, ପୁଣି
କ୍ଷୟ କରେ ନାହିଁ, କରେ, କ୍ଷୟ କରେ, ପୁଣି ଚୋରମାନେ ସିନ୍ଧି କାଟି ଚୋରି କରନ୍ତି,
ଚୋରମାନେ ସିନ୍ଧି କାଟି ଚୋରି କରନ୍ତି, ଏପରି ପୃଥିବୀରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର ନାହିଁ।
ଏପରି ପୃଥିବୀରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର ନାହିଁ। ମାତ୍ର ଯେଉଁଠାରେ କୀଟ ଓ କଳଙ୍କ
ମାତ୍ର ଯେଉଁଠାରେ କୀଟ ଓ କଳଙ୍କ ନଷ୍ଟ ନ କରେ ଏବଂ ଚୋରମାନେ ସିନ୍ଧି କାଟି ଚୋରି କରିପାରିବେ ନାହିଁ ଆଁ?
କ୍ଷୟ ନ କରେ ଏବଂ ଚୋରମାନେ ସିନ୍ଧି କାଟି କରନ୍ତି, ଏପରି ସ୍ୱର୍ଗରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର।
ଏ ପ୍ରକାର ଏପରି ସ୍ୱର୍ଗ ରାଜ୍ୟରେ
ଆପଣା ଆପଣା ନିମନ୍ତେ
ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର।
ଧନ ସଞ୍ଚୟ କର।
କୋଉଠି ପାଇଁ ଧନ ସଞ୍ଚୟ କରିବାକୁ କୁହାଯାଉଛି? ସ୍ୱର୍ଗ ରାଜ୍ୟର ଧନ ସଞ୍ଚୟ। ସ୍ୱର୍ଗ ରାଜ୍ୟରେ ଯୋଉଟା ଚୋରି ହେଇପାରିବନି, ଚୋରି ହବନି। ଜଗତରେ ଯଦି ଧନ ସଞ୍ଚୟ କରିବା, କ'ଣ ହବ? ଆଁ, ଗୋଟେ କୁକୁର ପୋଷିବାକୁ ପଡ଼ିବ, ଗୋଟେ ଗେଟ୍ରେ ସିକ୍ୟୁରିଟି ଜଗିବାକୁ ପଡ଼ିବ। ଯେଉଁଠାରେ ତୁମର ଧନ, ସେଠାରେ ତୁମର। କୋଉଠି ପାଇଁ ଧନ ସଞ୍ଚୟ କରିବାକୁ କହିଲେ ପ୍ରଭୁ? ସ୍ୱର୍ଗ ରାଜ୍ୟ। ସେଥିପାଇଁ ଧନ କା ଚିନ୍ତା କ'ଣ କରିବା ନାହିଁ। ଦୁଇ ଗଲା ନାଇଁ? ତିନି ଆମର କ'ଣ? ଧନୀ ହେବାକୁ ଲାଲସା କରିବା ନାହିଁ। ଧନୀ ହେବାକୁ ଲାଲସା କରେ କ'ଣ ହବ? କ'ଣ ହବ? ଆମ ମାର୍ଗ ଭଟକ ଯିବ, ଆମ ରାସ୍ତାରେ ଭଟକ ଯିବା, ସଂସାର ରାସ୍ତାରେ ଫସିଯିବା। ଆମର ଜୀବନ୍ତ ବାକ୍ୟ କ'ଣ ହବ ନାହିଁ? ଗଜା ହବ ନାହିଁ କିମ୍ବା ବଢିବ ନାହିଁ। ତାହେଲେ ତିନି ଅଧ୍ୟାୟ ତିନି ବିଷୟ କ'ଣ? ଅନ୍ୟ ବସ୍ତୁ କା ଲୋଭ, ଅନ୍ୟ ବସ୍ତୁ କା ଲୋଭ। ମାଥ୍ୟୁ 6:31-33 ପଢ। ଏ ଧନ ଲୋଭ କୋଉମାନେ ଚିନ୍ତା କରନ୍ତି? ଅନ୍ୟ ଜାତି ଲୋକମାନେ ଚିନ୍ତା କରନ୍ତି। ବୁଝିପାରିଲେ କି ନାହିଁ? ଏ ଧନ ଚିନ୍ତା ଆମେ ବିଜାତି ମାନେ, ଅନ୍ୟ ଜାତି ଲୋକମାନେ ଚିନ୍ତା କରନ୍ତି। କ'ଣ ଖାଇବୁ, କ'ଣ ପିନ୍ଧିବୁ ବୋଲି ଅନ୍ୟ ଜାତି। ତୁମେମାନେ ସେ ପ୍ରକାର ଭାଳି ଚିନ୍ତା କର ନାହିଁ, କ'ଣ ଖାଇବ, କ'ଣ ପିନ୍ଧିବ। ଦେଖ ପକ୍ଷୀମାନଙ୍କୁ, ବୁଣନ୍ତି ନାହିଁ କି କାଟନ୍ତି ନାହିଁ, ପରମେଶ୍ୱର ସେମାନଙ୍କୁ ଆହାର ଦିଅନ୍ତି। ମାଥ୍ୟୁ 6:31-33, 31ରୁ 33 ପଢ଼ିବ।
ଏଣୁ କଣ ଖାଇବା ଅବା କଣ ପିଇବା କିଅବା କଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ।
ହଁ, ଏଟା ଆଉ ଥରେ ପଢିଲା। ହଁ, ଏହା କହି ଚିନ୍ତିତ ହୁଅ ନାହିଁ। ହଁ।
କାରଣ
ଜାତିମାନେ ଏହି ସବୁ ବିଷୟ ଖୋଜି ବୁଲନ୍ତି। ଆଉ ଏହି ସମସ୍ତ ବିଷୟ ଯେ ତୁମମାନଙ୍କର ପ୍ରୟୋଜନ, ତାହା ତୁମମାନଙ୍କର ସ୍ୱର୍ଗସ୍ଥ ପିତା ଜାଣନ୍ତି।
Praise the Lord. ଏଇଟା ଏବେ ଏକା ମୁଁ କହିଥିଲି ନାଇଁ, ଅନ୍ୟ ବସ୍ତୁ କା ଲୋଭ, କ'ଣ ଖାଇବା, କ'ଣ ପିନ୍ଧିବା, କ'ଣ କରିବା, କ'ଣ ଦରକାର, ସଂସାର ଜଗତ ବିଷୟ, ସଂସାର ବସ୍ତୁ ବିଷୟ, ହଁ, संसार के वस्तु का ଲୋଭ। ଆମେ ସଂସାର ବିଷୟ ଆମେ କ'ଣ କରିବା ନାହିଁ? ଚିନ୍ତା କରିବା ନାହିଁ। କ'ଣ ଖାଇବା, କ'ଣ ପିନ୍ଧିବା ବୋଲି ପ୍ରଭୁ ମନା କରୁଛନ୍ତି, ଚିନ୍ତା କର ନାହିଁ ବୋଲି। ଚିନ୍ତା ପରିଶ୍ରମ କରିବା, ଆମେ ଖାଇବା ପିଇବା ଆରାମସେ, ଭୋକରେ ଥିଲେ ବି ନିଦ ଆସିଯିବ ନ ଖାଇଲେ ନା ନାହିଁ। ଚିନ୍ତା କରିବା ନାହିଁ ପ୍ରଭୁ କହୁଛନ୍ତି। ତୁମେ ମୋ ଉପରେ ତୁମର ଚିନ୍ତାର ଭାର ପକାଅ, ପ୍ରଭୁ କହୁଛନ୍ତି। ବୁଝିପାରିଲେ? ଆମେ ଚିନ୍ତା କରିବା ନାହିଁ। ଚିନ୍ତା କଲେ କ'ଣ ହବ? ଏ ବାକ୍ୟ କ'ଣ କରିବ? ବାକ୍ୟକୁ କ'ଣ ଖାଇବା, କ'ଣ ପିନ୍ଧିବା ବୋଲି ଚିନ୍ତା କଲେ କ'ଣ ହବ ରୀନା ଭଉଣୀ? ଏ ବାକ୍ୟ ଆମମାନଙ୍କୁ କ'ଣ କରିବ? ଚାପି ପକାଏ। ବୁଝିପାରିଲେ କି ନାହିଁ? ବୁଝିପାରିଲେ ତ? ସେଥିପାଇଁ ଆମମାନଙ୍କୁ ପ୍ରଭୁ ମନା କରୁଛନ୍ତି, କ'ଣ ଖାଇବା, କ'ଣ ପିନ୍ଧିବା, ଏସବୁ ବିଷୟରେ ଆମେ ଚିନ୍ତା କରିବା ନାହିଁ। ଚାରି କ'ଣ? ଜୀବନ କି ସୁଖ ବିଲାସ, ଜୀବନ କି ସୁଖ ବିଲାସ। ଯାକୁବ 4:1 ପଢିଦିଅ। ଯାକୁବ 4:1।
तुम में लड़ाइयाँ और झगड़े कहाँ से आ गए? क्या
ତୁମର ଝଗଡ଼ା ଏ ଲାଳସା କୁଆଠୁ ଆସିଲା? ହଁ।
क्या उन सुख विलासों से नहीं जो तुम्हारे अंगों में लड़ते भिड़ते हैं?
सुख विलास से, हाँ, भिड़ते झड़ते हैं। सुख विलास द्वारा कौन ଆସିଥାଏ? ହଁ, ସୁଖ ବିଳାସ କ'ଣ? ହଁ, ସଂସାରର ସୁଖ ବିଳାସ। ସଂସାରର ସୁଖ ବିଳାସରେ, ସୁଖ ବିଳାସ, ସଂସାରର ସୁଖ ବିଳାସ ପଛରେ ଯେଉଁମାନେ, ହଁ, ସୁଖ ବିଳାସ, ବିଳାସପୁର ଜୀବନ, ସୁଖ ବିଳାସରେ ଯେଉଁମାନେ ଇଚ୍ଛା, କଷ୍ଟ ଉଠେଇବା ନାହିଁ, ଆଣ୍ଠେଇବା ପାଇଁ ନା ଇଚ୍ଛା ନାହିଁ, ପ୍ରାର୍ଥନା କରିବାକୁ ସମୟ ନାହିଁ, ହଁ, ଆରାମ ଜୀବନ। ଏ ସୁଖ ବିଳାସ କ'ଣ? ଏମିତି ଏକ ଝାଡ଼ି ଇଏ କ'ଣ କର? ଜୀବନ୍ତ ବାକ୍ୟକୁ କ'ଣ କରିଥାଏ? ଚାପି ପକାଏ। ସୁଖ ବିଳାସ। ହଁ, ଆମେ ସୁଖ ବିଳାସ ଆଉ ଗୋଟେ କଲେ ଆଉ ଗୋଟେ ଭାଇ, ଏ ପୃଥିବୀ କେବେ ସୁଖ ବିଳାସ ତୁମକୁ ସନ୍ତୁଷ୍ଟ ଦେବ? ଯୋଉଠି ତୁମର ଧନ ସେଇଠି ତୁମର ଇଏ କେବେ ତୁମକୁ ସୁଖ ବିଳାସରେ ରଖିବ? ସୁଖ ବିଳାସ ଚାହୁଁଛ, ଚାହିଁଲେ ମଧ୍ୟ କ'ଣ ଏ ସୁଖ ବିଳାସ थोड़ी देर, हाँ, थोड़ी देर। ସେଥିପାଇଁ जो सुख विलास में पड़ गया ये वो जीते जी मर गया ବୋଲି ଲେଖା ହେଇଛି। ସୁଖ ବିଳାସରେ ଯିଏ ପଡ଼ିଗଲା ସେ ଜୀବିତ ଥିଲେ ବି ମୃତ। ଓଡ଼ିଆରେ ଲେଖା ହେଇଛି, ଜୀବିତ ଥିଲେ ବି ମୃତ। ହଁ, ପ୍ରଥମ ତୀମଥି 5:6 ପଢ ଦୀପକ, ପଢିଲୁ।
पर जो भोग विलास में पड़ गए,
पर जो भोग विलास में पड़ गया, हाँ,
वो जीते जी मर गई है।
देखा, सुख विलास में। ହିନ୍ଦୀ ଓଡ଼ିଆରେ ପଢ।
କିନ୍ତୁ ଯେ ଭୋଗ ବିଳାସରେ ଆସକ୍ତ, ସେ ଜୀବିତ ଥିଲେ ହେଁ ମୃତ।
Praise the Lord, praise the Lord. ହଁ, ସୁଖ ବିଳାସ ଦରକାର, ନରକକୁ ଯିବାକୁ ଦରକାର, ବଚନ ଗଜା ହବ, ବଚନ ବଢିବ। ହଁ, କାହିଁକି ଆଜି ପର୍ଯ୍ୟନ୍ତ ବଢୁନାହିଁ? ଆମେ ସୁଖ ବିଳାସରେ ପଢୁଛୁ ନା ନାହିଁ? ଏ ଗଛ କାହିଁକି ଗଜା ହଉନାହିଁ, ବଢୁନାହିଁ, ଫଳ କାହିଁ ହଉନାହିଁ, ଫଳୁନାହିଁ କାହିଁକି? ହଁ? ଇଏ ସବୁ କ'ଣ କରେ? ମଣିଷକୁ ଆତ୍ମିକ ଜୀବନକୁ ଚାପି ପକାଏ। ହଁ, ଇଏ ଆତ୍ମିକ ଜୀବନକୁ କ'ଣ କରି ପକାଏ? ପ୍ରଥମ ପିତର 5:6 ନ ପଢ଼ିଦିଅ, ଆମେ ବନ୍ଦ କରିବା। ତେଣୁକରି ଆରମ୍ଭ ଦିନ ଠାରୁ ଶେଷ ଦିନ ଉତ୍ତମ, ଜନ୍ମଦିନ ଠାରୁ ମରଣ ଦିନ ଭଲ। ଆମେ ଶେଷ ସମୟରେ କ'ଣ, ଆମେ କେମିତି ଅବସ୍ଥାରେ ଅଛୁ, ପ୍ରଭୁରେ ଅଛୁ କି, ସେଇଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। ଏଇ ସାଂସାରିକ ଚିନ୍ତା କଣ୍ଟା ଗଛ। ପ୍ରଥମେ କ'ଣ? ରାସ୍ତା, ଜମି, ମାର୍ଗ, ଆଉ ଗୋଟେ ପଥୁରିଆ ଭୂମି, ଆଉ ଗୋଟେ କଣ୍ଟକ ଆମେ ଦେଖିଲେ। ନେକ୍ସଟ ତର ଉତ୍ତମ ଜମି ଦେଖିବା। ବୁଝିପାରିଲେ? ଏଇଠି ଆଜି ଆମେ ଇଏ କ'ଣ କରି ପକାଏ? ପ୍ରଥମ ଜମି ବିଶ୍ୱାସ ଆସିଲା ନାହିଁ, ଜୀବ ଉଦ୍ଧାରକୁ ହରେଇଲା। ନେକ୍ସଟ ବିଶ୍ୱାସ କମ୍ ଥିଲା, ଯୋଉଟାକି ଝଡ଼ ତୋଫାନ ଆସିଲା, ନଷ୍ଟ କଲା। ବୁଝିପାରିଲେ? ବିଶ୍ୱାସରେ ନାହିଁ, ବିଶ୍ୱାସରେ ବଢ଼ି ପାରିଲା ନାହିଁ।
ବିଶ୍ୱାସ ତାର ଅଳ୍ପ ଯୋଉ ଥିଡ଼େ ଥିଲା। ଚલો ପଢ, ପ୍ରଥମ ପିତର 5ର 6 9।
ଅତଏବ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର, ଯେପରି ସେ ତୁମମାନଙ୍କୁ ଯଥା ସମୟରେ ଉନ୍ନତ କରିବେ। ତୁମମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି।
Praise the Lord.
ସଚେତନ ହୋଇ ଜାଗ୍ରତ ରୁହ। ତୁମମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ, ଏହା ଖୋଜି ବୁଲୁଅଛି। ବିଶ୍ୱାସରେ ସ୍ଥିର ରହି ତାହାର ପ୍ରତିରୋଧ କର। ପୁଣି ଏହା ଜାଣ ଯେ ଜଗତରେ ଥିବା ତୁମମାନଙ୍କ ଭାଇମାନଙ୍କ ପ୍ରତି ଏହି ପ୍ରକାର ଦୁଃଖ ଭୋଗ ଘଟୁଅଛି।
Praise the Lord. ହଁ, ଚିନ୍ତା କର ନାହିଁ, ପ୍ରଭୁ କହୁଛନ୍ତି। ଚିନ୍ତାର ଭାର ମୋ ସୈନ୍ୟ ସବୁ ଅଛନ୍ତି। ହଁ, ସୈନ୍ୟ ଅଛନ୍ତି ନା ନାଇଁ? ଶୈତାନର ସୈନ୍ୟ, ଶୈତାନର ସେନା ସବୁ ଅଛନ୍ତି। ହଁ, ବିପକ୍ଷ ଶୈତାନକୁ ବିରୁଦ୍ଧ କର ବୋଲି ଲେଖା ଅଛି। ଇଏ ଝାଡ଼ି ସବୁ ଆଣିବ କିଏ? ଶୈତାନ। କାହାକୁ କହିଲା? କଇନକୁ କ'ଣ କଲା? ହଁ, ନିଜର ଭାଇକୁ ମର୍ଡର କରିବା ପାଇଁ ପଛେଇଲା ନାହିଁ। ଆଜି କେମିତି ମିଛ କହିବା ପାଇଁ ପଛେଇବ ନାହିଁ, ଚୋରି କରିବା ପାଇଁ ପଛେଇବ ନାହିଁ, ଲୋଭ କରିବାକୁ ପଛେଇବ ନାହିଁ, ମର୍ଡର କରିବାକୁ ପଛେଇବ ନାହିଁ। ଧନ ଲୋଭ ଶୈତାନ ସେମିତି ଫାନ୍ଦରେ ଏମିତିରେ ପକେଇବ। ଏସବୁ ଆତ୍ମିକ ଜୀବନକୁ କ'ଣ କରିବ? ପ୍ରଭୁ ବଚନକୁ କ'ଣ କରିବ? ଚାପି ପକେଇବ ଆଉ ଫଳହୀନ ହେବ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା।